ତେଣୁ ଏ ରାଜ୍ୟରେ ଜୟଚାନ୍ଦ ଭଳିଆ ଲୋକ ଭରା ହେଇକି ରହିଛନ୍ତି। ତେଣୁ ବାଂଲାଦେଶୀଙ୍କୁ ସପୋର୍ଟ ଯିଏ କରିବ, ଆଗାମୀ ଦିନରେ ଭୟଙ୍କର ପରିସ୍ଥିତି ତାର ସୃଷ୍ଟି ହେବ। ଓଡ଼ିଆ ଲୋକ ଆଳୁ ଖାଇବେ ମାଗଣା, ପିଆଜ ଖାଇବେ ମାଗଣା, ସବୁ ମାଗଣା ଖାଇବେ, ଚାଉଳ ଖାଇବେ ମାଗଣା। ଆଉ ମାଗଣା ଖାଇବା ସାଙ୍ଗରେ ଇଏ ମାଗଣା ବାଲା ଜୁଟିଲେ ଦେ ଚାଲ ତୁ ତ ଭାଇ, ତୁ ତ ମୁତୁରି, ମୁଁ ତ ମୁତୁରି, ହେସ ଖାଇ ପାଇଁ ଧୋଇବା ଆଉ କ'ଣ।
ଯେଉଁମାନେ ସେଠୁ ବାଂଲାଦେଶରୁ ଆସି ଏଠିକି ତାଙ୍କର ରୋଜି ରୋଟି କରୁଛନ୍ତି, ଆମର ଝିଅ ବୋହୂଙ୍କୁ ଲୁଟୁଛନ୍ତି, କିନ୍ତୁ ସେମାନେ ଏଠି ସୁରକ୍ଷିତ ଅଛନ୍ତି। ଏଠି ସମସ୍ତ ମୁସଲମାନ ଭାଇଚାରା ଚଳୁଛନ୍ତି, ସୁରକ୍ଷିତ ଅଛନ୍ତି, କିନ୍ତୁ ବାଂଲାଦେଶରେ କାହିଁ କିଛି ଅଳ୍ପ ସଂଖ୍ୟକ ହିନ୍ଦୁ ଥାଇ ସେମାନେ ସୁରକ୍ଷିତ ନାହାନ୍ତି?
ଯେଉଁଠି ମୁସଲିମ ଦେଶର ମୁସଲିମ ପ୍ରଧାନମନ୍ତ୍ରୀଙ୍କୁ ଛାଡ଼ିଲେ ନାହିଁ ସେମାନେ, ଆଉ ଇଏ କେଉଁ ଘାସର ମୂଳି ଆଙ୍କୁ ଛାଡ଼ିବେ? ଓଡ଼ିଶାବାସୀଙ୍କୁ ଅନୁରୋଧ, କୌଣସି ବି ଜାଗାରେ ବାଂଲାଦେଶୀ ଯିଏ ବି ଆସୁଛି, ତାର ଆଗ ଆଧାର କାର୍ଡ଼, ପରିଚୟ ପତ୍ର ଚେକ୍ କରନ୍ତୁ, ସେ କିଏ, କେଉଁଠୁ ଆସିଛି।
ଡୁପ୍ଲିକେଟ୍ ବି ତ ହେଉଛି।
100%। ଜନଗଣନା ଲିଷ୍ଟରେ ଯେଉଁ ଆପଣଙ୍କର ଯେଉଁ ରେସିଓଟା ଯଦି ଆସେ, ତାଙ୍କର ହାର କେତେ ବୃଦ୍ଧି ହେଇଛି, ତାହେଲେ ଇଏ କୁମ୍ଭୀର, ଆମର ଯେଉଁ ଭିତରକନିକାର କୁମ୍ଭୀରମାନଙ୍କ ଠାରୁ ମଧ୍ୟ ଅଧିକା ବଙ୍ଗଭାଷୀ ବାଂଲାଦେଶୀ, ବାଂଲାଦେଶୀ ଅନୁପ୍ରବେଶକାରୀ। ଆପଣ ତାଙ୍କୁ ଯଦି ପଚାରିବେ ଯାଇକରି ମହାକାଳପଡ଼ାରେ, ସେମାନେ କେବେ ବି କହିବେ ନାହିଁ ମୁର୍ଶିଦାବାଦରୁ ମୁଁ ଆସିଛି ବୋଲି। ସେମାନେ କହିବେ ଆମେ ବାଂଲାଦେଶରୁ ଆସିଛୁ ବା ଆମେ ବଙ୍ଗଭାଷୀ। ତାଙ୍କୁ ଦରକାର ପଡ଼ୁଛି ମାତ୍ର 30,000 କି 35,000, ନଚେତ୍ ଫ୍ରି ଭିଜାରେ ବି ଓଡ଼ିଶାରୁ, ଇଣ୍ଡିଆରୁ ଯାଇ ହେଉଛି। ଲୋକଙ୍କ ମୁଣ୍ଡ ବର୍ତ୍ତମାନ ସେଠି ନାହିଁ। ଲୋକଙ୍କ ମୁଣ୍ଡ ଏଇଖିଣା ପଶିଛି, ଆମକୁ ସବୁ ମାଗଣା ଦିଅ, ଆମେ ଘରେ ଖାଇ ପିଇକି ଶୋଇବୁ ଶାନ୍ତିରେ, ଆମେ ପରିଶ୍ରମ ଆଉ କରିବୁ ନାହିଁ। ଆମ ଝିଅକୁ ବାଂଲାଦେଶୀ ନେଇଯାଉ, ସେ ପାକିସ୍ତାନୀ ନେଇଯାଉ, ସେ କିଏ ବି ନେଇଯାଉଛି ନେଇଯାଉ, ଆମକୁ ମାଗଣା ଦିଅ। ମାଗଣା ନଦେଲେ ଆମେ ତମ ଗାଲ ମାରି ଫୁଲେଇ ଦେବୁ।
ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ଯେଉଁଭଳି ଭାବରେ ଆଚରଣ କରାଯାଉଛି, ସେମାନଙ୍କୁ ନିର୍ମମ ଭାବରେ ହତ୍ୟା କରାଯାଉଛି, ବର୍ତ୍ତମାନ ଏ ଦୃଶ୍ୟ ଦେଖିଲା ପରେ କେଉଁଠି ନା କେଉଁଠି ସାରା ଦେଶରେ ମଧ୍ୟ ହିନ୍ଦୁମାନଙ୍କ ମନରେ ଗୋଟେ ହିନ୍ଦୁତ୍ୱ ପ୍ରତି ତାଙ୍କର ହିନ୍ଦୁତ୍ୱର ଭାବନା ଜାଗ୍ରତ ହେଉଛି। ହୁଏତ ହିନ୍ଦୁତ୍ୱ ଭାବନାକୁ ଛାଡ଼ନ୍ତୁ, ବର୍ତ୍ତମାନ କିଭଳି ଭାବରେ ଭାରତୀୟମାନଙ୍କୁ ସେଠି ଆକ୍ରମଣ କରାହେଉଛି, ତାକୁ ନେଇକି ମଧ୍ୟ ଅନେକ ପ୍ରକାର ଅସନ୍ତୋଷ ଜାଗ୍ରତ ହେଇଛି। ତେଣୁକରିକି ଏ ଘଟଣା ଆଗକୁ ତୀବ୍ରତର ନ ହେଉ, କିନ୍ତୁ ତା ପୂର୍ବରୁ ପ୍ରଥମ କଥା ହେଉଛି, ବାଂଲାଦେଶରେ ହିନ୍ଦୁମାନଙ୍କୁ ଖୋଜି ଖୋଜିକା ଯେଉଁ ଆକ୍ରମଣ କରାହେଉଛି, ଏଟା ହେଉଛି ମୁଖ୍ୟ ପ୍ରସଙ୍ଗ ଯେ ଯଦି ସେଠି ଏମିତି କରାହେଉଛି, ତାହେଲେ ଭାରତବର୍ଷରେ ଯେଉଁ ଶରଣାର୍ଥୀମାନେ ଅଛନ୍ତି ସେମାନଙ୍କୁ କାହିଁକି ଏଠି ଶରଣ ଦିଆଯାଉଛି? ଏ ନେଇକି ମଧ୍ୟ ଏବେ ବର୍ତ୍ତମାନ ପ୍ରଶ୍ନ ଉଠିଲାଣି। ତେଣୁ କରିକି ଏ ବିଷୟରେ ଅଧିକ ଆଲୋଚନା କରିବା, କାହିଁକି ବାଂଲାଦେଶରେ ଏମିତି ଆକ୍ରମଣ ହେଉଛି, ଆଉ ଯଦି ଆକ୍ରମଣ ହେଉଛି ତାହେଲେ ହିନ୍ଦୁମାନଙ୍କୁ, ଖାସ କରିକି ହିନ୍ଦୁମାନଙ୍କୁ ଖୋଜି ଖୋଜି କାହିଁକି ଆକ୍ରମଣ କରାହେଉଛି? ତେଣୁକରି ଏ ତମାମ ବିଷୟ, ଆ ବିଷୟରେ ଆ ପଛରେ ପୁଣି କାହାର ହାତ ଥାଇପାରେ, ଏସବୁ ଘଟଣାକୁ ନେଇକି ଆଲୋଚନା କରିବା। ଆମ ସହିତ ଆଜି ଅଛନ୍ତି ସୁଭାଶିଷ ଷଡ଼ଙ୍ଗୀ, ଯିଏକି ସମାଜସେବୀ, ଆଉ ଅପରପକ୍ଷରେ ଯଦି କହିବା ତାହେଲେ ହିମାଂଶୁ ବାବୁ ଅଛନ୍ତି, ବିଶ୍ୱ ହିନ୍ଦୁ ପରିଷଦର ବିଭାଗ ସମ୍ପାଦକ ଅଛନ୍ତି, ତାଙ୍କ ସହିତ କଥା ହେବା। ତ ପ୍ରଥମେ ଆରମ୍ଭ କରିବା ହିମାଂଶୁ ବାବୁଙ୍କ ପାଖରୁ। ହିମାଂଶୁ ବାବୁ, ବର୍ତ୍ତମାନ ବାଂଲାଦେଶରେ ଯେଉଁଭଳି ଭାବରେ ଯେଉଁ ଆକ୍ରମଣ କରାଯାଉଛି, ହିନ୍ଦୁମାନଙ୍କୁ ଖୋଜି ଖୋଜିକା ମାରି ଦିଆଯାଉଛି, ଘରେ ଘରେ ସେମାନେ ଥିବେ ତାଙ୍କୁ ନିଆଁ ଲଗେଇ ପୋଡ଼ି ଦେଉଛନ୍ତି, କିମ୍ବା ଅନେକ ବିଭତ୍ସ ପ୍ରକାର ଦୃଶ୍ୟ, ଏସବୁ ଦେଖିଲା ପରେ ମନକୁ କ'ଣ ଆସୁଛି ଆପଣଙ୍କର?
ସବୁଠୁ ବଡ଼ କଥା ହେଲା, ଏଇ ଯେଉଁ ବାଂଲାଦେଶରେ ଆମର ଏଇ 2-4 ଦିନ ଧରି ଯେଉଁ ଚାଲିଛି, ମତଲବ ହିନ୍ଦୁମାନଙ୍କ ପ୍ରତି ଅସହିଷ୍ଣୁତା ଏବଂ ହିନ୍ଦୁମାନଙ୍କ ଉପରେ ଯେଉଁ ଭଳିଆ ଆକ୍ରମଣ ହେଉଛି ଆରକ୍ଷଣ ନାଁରେ ଗୋଟିଏ ସୁଯୋଗ ଯେଉଁଠି ହିନ୍ଦୁମାନଙ୍କ ଉପରେ ଯେଉଁ ଆକ୍ରମଣ କରାଯାଉଛି, ଆକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। ଭାରତରେ ଥିବା ସେକୁଲାର, ଯେଉଁ ନିଜକୁ ସେକୁଲାର କହିକି ପ୍ରଚାର ପ୍ରସାର କରୁଥିବା ବ୍ୟକ୍ତିମାନେ, ସେମାନେ ଆଜି ବାଂଲାଦେଶର ପରିସ୍ଥିତିକୁ ଦେଖନ୍ତୁ ଏବଂ ଭାରତର ପରିସ୍ଥିତିକୁ ଦେଖନ୍ତୁ। ସେମାନେ ତାଙ୍କର ପାଟିରେ ଆଜି ତାଲା ପଡ଼ିଯାଇଛି, ସେମାନଙ୍କର ଆଜି ମୁହଁରୁ କଥା ବାହାରୁନି। ଯେଉଁମାନେ ରାତି ଦିନ ଟିଭିରେ ବସିକିରି ଚିଲଉଥିଲେ ସେକୁଲାର ସେକୁଲାର କହିକିରି, ଏଠି ମୁସଲମାନଙ୍କ ଉପରେ ଆକ୍ରମଣ ହେଉଛି, ଅମକ ଉପରେ ଆକ୍ରମଣ ହେଉଛି, ଏଠି ବଜରଙ୍ଗ ଦଳ, ବିଶ୍ୱ ହିନ୍ଦୁ ପରିଷଦର କାର୍ଯ୍ୟକର୍ତ୍ତାମାନେ ଏଇଭଳିଆ କାମ କରୁଛନ୍ତି, ଯେଉଁ ରାହୁଲ ଗାନ୍ଧୀ କିଛି ଦିନ ପୂର୍ବରୁ ହିନ୍ଦୁମାନେ ହିଂସକ ବୋଲି କହୁଥିଲେ, ମୁଁ ସେ ରାହୁଲ ଗାନ୍ଧୀକୁ କହିବାକୁ ଚାହୁଁଛି, ତୁମ ଆଖିଟାକୁ ଫାଡ଼ିକି ଦେଖ ତୁମେ ବାଂଲାଦେଶରେ କ'ଣ ହେଉଛି ଆଉ ବାଂଲାଦେଶରେ ହିନ୍ଦୁମାନଙ୍କର ଅବସ୍ଥା କ'ଣ ଅଛି, ଝିଅ ବୋହୂମାନଙ୍କର ଇଜ୍ଜତ କେଉଁଭଳି ଭାବରେ ଲୁଟାଯାଉଛି, ଛୋଟ ଛୋଟ ପିଲାମାନେ କେଉଁ ଭଳିଆ ଅବସ୍ଥାରେ ଅଛନ୍ତି। ଆଉ ଏଇ ଯେଉଁ ସେକୁଲାର ନେତାମାନେ ଆମର ଭାରତବର୍ଷରେ ରହି ଭାରତର ଦାନା ପାଣି ଖାଇ ଯେଉଁ ଭଳିଆ ଭାବରେ ଇଏ ମାନେ ଏଠି ସେକୁଲାରର ପ୍ରଚାର ପ୍ରସାର କରୁଛନ୍ତି, ସେମାନେ ମଧ୍ୟ ଆଖି ଖୋଲିକି ଦେଖନ୍ତୁ ଯେ ମାନେ ବାଂଲାଦେଶର ଅବସ୍ଥା ବର୍ତ୍ତମାନ କ'ଣ ଅଛି ଆଉ ବାଂଲା ଏଠି ଥିବା ହିନ୍ଦୁସ୍ତାନରେ ଥିବା ହିନ୍ଦୁ ମା ମୁସଲମାନ ମାନେ କେତେ ସୁରକ୍ଷିତ ଆଉ ବାଂଲାଦେଶରେ ଥିବା ହିନ୍ଦୁମାନେ କେତେ ସୁରକ୍ଷିତ, ଏହା ଉପରେ ନିଶ୍ଚିତ ଭାବରେ ଗୋଟେ ପର୍ଯ୍ୟାଲୋଚନା ଆଲୋଚନା ହେଉ।
ଯେ ବର୍ତ୍ତମାନ ସମୟରେ ସେଠି ହିନ୍ଦୁମାନଙ୍କୁ ଆକ୍ରମଣ ହେଉଛି, ହିନ୍ଦୁମାନେ କାହିଁକି, ଅନେକ ଯେଉଁ ମୁସଲମାନ ଥିବେ କି ଶିଖ ଥିବେ, ବିଭିନ୍ନ ଯେଉଁ ଅନ୍ୟ ଲୋକମାନେ ଥିବେ, ସେମାନଙ୍କ ଉପରେ ବି ତ ସମାନ ଆକ୍ରମଣ ହେଉଥିବ, ଖାଲି କ'ଣ ହିନ୍ଦୁମାନଙ୍କ ଉପରେ ହେଉଥିବ?
ନାଇଁ, ଟାର୍ଗେଟ୍ କିଲିଂ କରାଯାଉଛି, ଟାର୍ଗେଟ୍ କିଲିଂ କରାଯାଉଛି। ଯେଉଁମାନେ କେବଳ ହିନ୍ଦୁମାନେ ମୂର୍ତ୍ତି ପୂଜା କରୁଛନ୍ତି, ଯେଉଁମାନେ ମନ୍ଦିରରେ କୌଣସି ପ୍ରକାରର ପୂଜା କରୁଛନ୍ତି ବା ମନ୍ଦିରକୁ ଯାଉଛନ୍ତି, ସେମାନଙ୍କର ଆପଣ ଦେଖନ୍ତୁ, କୌଣସି ଆପଣ ଏପର୍ଯ୍ୟନ୍ତ ଯେଉଁ ଭିଡ଼ିଓ ଭାଇରାଲ ହେଉଛି, ସେ ଭିଡ଼ିଓ ଭାଇରାଲ ଭିତରେ ଆମେ ଏପର୍ଯ୍ୟନ୍ତ କୌଣସି ପ୍ରକାରର ଚର୍ଚ୍ଚ କିମ୍ବା ଅନ୍ୟ କୌଣସି ଅନୁଷ୍ଠାନ, ଧାର୍ମିକ ଅନୁଷ୍ଠାନ ଉପରେ ଆକ୍ରମଣ ହେଉଥିବାର ଆମେ ଦେଖିନୁ। ଗୋଟେ ଇସ୍କନ ମନ୍ଦିରର ଜଗନ୍ନାଥ ମହାପ୍ରଭୁଙ୍କୁ ପୋଡ଼ି ଦିଆଗଲା, ଆମ ଦେହ ଶୀତଇ ଯାଉଛି। ଭଗବାନଙ୍କର ନାଁ କହିଲେ ଆମର ମାନେ ଆମ ହୃଦୟ ଇଏ ହେଉଛି। ତ ସେ ଜଗନ୍ନାଥଙ୍କ ମୂର୍ତ୍ତିକୁ ପୋଡ଼ି ଦିଆଗଲା। ମା ବାଂଲାଦେଶର ଆମର ଯେ ମାଆଙ୍କର, ଦୁର୍ଗା ମାଆଙ୍କର ପ୍ରତିମୂର୍ତ୍ତିକୁ ଗୋଇଠା ମରାଯାଉଛି, ଆଉ ମନ୍ଦିରକୁ ଜାଳି ସମ୍ପୂର୍ଣ୍ଣ ଭାବରେ ଧ୍ୱସ୍ତ ବିସ୍ତତ କରାଯାଉଛି, ଆଉ ଜାଳି ଦିଆଯାଇଛି, ଆଉ ସବୁ ମୂର୍ତ୍ତି ଗୁଡ଼ିକୁ ଭାଙ୍ଗି ଦିଆଯାଉଛି। ଏହା ଅସହ୍ୟ, ଏହା କେବେ ସହି ହେଉନି। ଇଏ ନିଶ୍ଚିତ ଭାବରେ ଟାର୍ଗେଟ୍ କିଲିଂ ହେଉଛି। ହେଇପାରେ କିଛି ଲୋକମାନଙ୍କ ମୁଣ୍ଡରେ ଆସେ, ଇଏ ତ ସମସ୍ତଙ୍କ ପାଇଁ କରୁଛନ୍ତି, କିନ୍ତୁ ବିଶେଷ ଭାବରେ ହିନ୍ଦୁମାନଙ୍କ ପାଇଁ ଏଇଭଳିଆ କ'ଣ ପାଇଁ କରାଯାଉଛି? ଆଉ ଆର ଦୃଢ଼ ପ୍ରତିବାଦ ହେବା ଦରକାର ପୁରା ଭାରତବର୍ଷରେ, ଆଉ ଆମ ସରକାର ମଧ୍ୟ ନିଶ୍ଚିତ ଭାବରେ ବାଂଲାଦେଶ କଥାର ମୁଣ୍ଡ ପୁରାଇବା ଦରକାର।
ତାହେଲେ ଆପଣ କ'ଣ କହୁଛନ୍ତି, ସେଠି ରାଜନୈତିକ ହିଂସା ନୁହଁ, ଏଇଟା ବରଂ ସାମ୍ପ୍ରଦାୟିକ ହିଂସା?
ନାଇଁ, କୌଣସି ବି ହିଂସା ହେଉ, ସେଠି କୌଣସି ଆରକ୍ଷଣକୁ ନାଁକୁ ନେଇ ହେଉ, କୌଣସି ବି ହିଂସା ହେଉ, ସେମାନେ ସେଠି ଥିବା ହିନ୍ଦୁମାନଙ୍କୁ ସେମାନେ ସୁରକ୍ଷିତ ରଖିପାରିବେ ନାହିଁ। ଆଉ ହିନ୍ଦୁମାନେ ସେଠି ସୁରକ୍ଷିତ ନାହାନ୍ତି। ଦୀର୍ଘ ଦିନ ଧରି ଆମେ ଦେଖି ଆସୁଥିଲୁ, ଆଜି ଆଖିରେ ଦେଖୁଛୁ। ଆଉ ଏବଂ ଯେଉଁ ଭିଡ଼ିଓ ସବୁ ଆସୁଛି ବହୁତ ଅତ୍ୟନ୍ତ ହୃଦୟ ବିଦାରକ, ତାକୁ ଦେଖିବା ଆଉ ଅସହ୍ୟ। ତେଣୁ ନିଶ୍ଚିତ ଭାବରେ ଆମ ହିନ୍ଦୁମାନଙ୍କ ପାଇଁ ଆମ ସରକାର ଚିନ୍ତା କରନ୍ତୁ ବୋଲିକିରି ଇଏ ଆମର ମାନେ ବ୍ୟକ୍ତିଗତ ମତ ମୋର।
ତାହେଲେ ୟା ଭିତରେ ଯେଉଁ ବାଂଲାଦେଶୀମାନେ ଭାରତବର୍ଷରେ ଅଛନ୍ତି, ଓଡ଼ିଶାରେ ଅଛନ୍ତି, ସେମାନଙ୍କୁ ନେଇକି ଚିନ୍ତା ପ୍ରକଟ କାହିଁକି ସମସ୍ତେ କରୁଛନ୍ତି?
ସେଇ ତ କଥା, ଆମେ ତ ସେଇ କଥା କହିବାକୁ ଚାହୁଁଛୁ। ଯେଉଁମାନେ ସେଠୁ ବାଂଲାଦେଶରୁ ଆସି ଏଠିକି ତାଙ୍କର ରୋଜି ରୋଟି କରୁଛନ୍ତି, ଆମର ଝିଅ ବୋହୂଙ୍କୁ ଲୁଟୁଛନ୍ତି ଏବଂ ସାଡ଼େ ମଧ୍ୟ କେଉଁଠି ବାହା ହେଇକିରି ମଧ୍ୟ ଏଠୁକାର ଝିଅମାନଙ୍କୁ ନେଇଯାଉଛନ୍ତି ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ତଲାକ ଦେଉଛନ୍ତି। ଆଉ ତାଙ୍କର ଅବସ୍ଥା ଆମେ ଦେଖି, ଏଇ ଯାଜପୁରରେ ଗୋଟେ ଘଟଣା ଘଟିଲା, ସେଇଭଳି ଭାବରେ ଆମେ ଜାଣିଲୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେ ଏଇଭଳିଆ ଘଟଣା ଘଟୁଛି। କିନ୍ତୁ ସେମାନେ ଏଠି ସୁରକ୍ଷିତ ଅଛନ୍ତି, ଏଠି ସମସ୍ତ ମୁସଲମାନ ଭାଇଚାରା ଚଳୁଛନ୍ତି, ସୁରକ୍ଷିତ ଅଛନ୍ତି। କିନ୍ତୁ ବାଂଲାଦେଶରେ କାହିଁ କିଛି ଅଳ୍ପ ସଂଖ୍ୟକ ହିନ୍ଦୁ ଥାଇ ସେମାନେ ସୁରକ୍ଷିତ ନାହାନ୍ତି? ତ ଇଏ ନିଶ୍ଚିତ ଭାବରେ ଗୋଟେ ବଡ଼ ପ୍ରଶ୍ନ, ଆଉ ଏ ପ୍ରଶ୍ନର ଗୋଟେ ସମାଧାନ ହେବା ଦରକାର, ଆଉ ଆମର ସରକାର ଏ ବାବଦରେ ମୁଣ୍ଡ ପୁରେଇବା ଦରକାର।
ଆଚ୍ଛା ସୁଭାଶିଷ ବାବୁ, ଗୋଟେ କଥା ହେଉଛି କି ଅନେକ କଥା କହିଛନ୍ତି କେନ୍ଦ୍ରାପଡ଼ା ଲୋକ, କେନ୍ଦ୍ରାପଡ଼ାରେ ଅନେକ ବାଂଲାଦେଶୀ ଅଛନ୍ତି, ଏବେ ବି ଅଛନ୍ତି। ନିଜେ ମନ୍ତ୍ରୀ ବିଧାୟକ ମଧ୍ୟ କହିଥିଲେ ଯେ ସେଠି ଅନେକ ବଙ୍ଗବାସୀ ଯିଏକି ରହିଛନ୍ତି, ସେମାନଙ୍କୁ ବି ତାଙ୍କର ଥଇଥାନ ବି କରାଯାଉ। କିନ୍ତୁ ବର୍ତ୍ତମାନ ବାଂଲାଦେଶରେ ଯେଉଁ ସାମ୍ପ୍ରଦାୟିକ ହିଂସା ଚାଲିଛି ନା ସେଠି ରାଜନୈତିକ ହିଂସା ଚାଲିଛି, ଏଇଟା ଗୋଟେ ବର୍ତ୍ତମାନ କନଫ୍ୟୁଜନ୍।
ଦେଖନ୍ତୁ, ଏ ବିଷୟରେ ମୁଁ ନୁହେଁ, ସାରା ଭାରତବର୍ଷରେ ପ୍ରତିକ୍ରିୟା ଆସି ସାରିଲାଣି। କେବଳ ଏଇଟା ଆମର ଓଡ଼ିଶା ଭିତରେ ଏଇଟା ସୀମିତ ନାହିଁ। ଏଇଟା ସ୍ପଷ୍ଟ ଭାବରେ ମୁସଲିମ ଲୋକ ମଧ୍ୟ କହିବା ଆରମ୍ଭ କଲେଣି ଯେ ଛାତ୍ର ଆନ୍ଦୋଳନ ନାଁରେ ହିନ୍ଦୁମାନଙ୍କୁ କେବଳ କାହିଁକି ଟାର୍ଗେଟ୍ କରାଯାଉଛି ବୋଲି। ତେଣୁ ଏଠି ସ୍ପଷ୍ଟ ଯେଉଁ କଥାଟି ଆପଣଙ୍କୁ ମୁଁ ଟିକେ ସ୍ପଷ୍ଟ କରିଦେବାକୁ ଚାହେଁ, କିଛି ଲୋକଙ୍କର କାଲି ମୁଁ ଆପଣଙ୍କ ଚ୍ୟାନେଲରେ ବାଇଟ୍ ଦେଲାବେଳେ ସେମାନେ କହୁଥିଲେ ଯେ ରାଜନୀତିର କଥା ଏଥିରେ ଆସୁଛି। ଆପଣ ଜାଣିବା ଦରକାର, ଶେଖ ହସିନାଙ୍କର ନିଜ ଚାଚା ବା ଚାଚାଙ୍କର ପୁଅ ସେ ଆର୍ମିର ମୁଖ୍ୟ ଅଛନ୍ତି। ଯେଉଁ କଥା କୁହାଗଲା କାହିଁକି ଗୁଳି ମରାଗଲା, ଶେଖ ହସିନା ଯଦି ଚାହିଁଥାନ୍ତେ, ଯଦି ଗୁଳି ମାରିବାର କଥା ଯାଉଛି ଯେ ଆର୍ମିବାଲାଙ୍କୁ ଅର୍ଡ଼ର ଦେଇଥିବେ ଶେଖ ହସିନା, ଏପଟରେ ଆର୍ମି ଶେଖ ହସିନାଙ୍କୁ ଅଲ୍ଟିମେଟ୍ ଦେଉଛି ଯେ 48 ମିନିଟ୍ ଭିତରେ ତୁମେ ଦେଶ ଛାଡ଼ିକି ଚାଲିଯାଅ। ଆର୍ମିବାଲା କାହିଁକି ତାଙ୍କ ତରଫରୁ ଗୁଳିଟା ମାରିକିରି ଶେଖ ହସିନାଙ୍କୁ ବଦନାମ କରିବାକୁ ଚାହୁଁନଥିବେ? ଏ ବିଷୟ ବି ଆସିବା ଦରକାର। ଏକ ଦ୍ୱିତୀୟ କଥା, ଇଏ ଛାତ୍ରମାନଙ୍କୁ ସାମ୍ନାରେ ରଖିକିରି ପଛପଟରେ ଗୋଟେ ସ୍ଲିପର ସେଲ୍ ଭଳି କାମ କରୁଛନ୍ତି, ଯେଉଁଟାକି ମୁଁ ଆପଣଙ୍କୁ କାଲି କହିଥିଲି ଡିପ୍ ଷ୍ଟେଟ୍ର ଅର୍ଥ ଯାହା, ଇଏ ଯାହା ଘଟୁଛି ବାଂଲାଦେଶରେ ଇଏ ସମାନ ଜିନିଷ ସମସ୍ତଙ୍କ ସାମ୍ନାରେ ଅଛି। ବାକି ରହିଲା ବିଧାୟକ ଯେଉଁ କହିଛନ୍ତି, ମାନ୍ୟବର ବିଧାୟକ ଦୁର୍ଗା ପ୍ରସନ୍ନ ଭାଇ ଅଛି ଆମର ମହାକାଳପଡ଼ାର, ତାଙ୍କ କଥାକୁ ମଧ୍ୟ କିଛି ଲୋକ ଭୁଲ ବୁଝାମଣାରେ ନେଉଛନ୍ତି। ସେମାନେ ଜାଣିବା ଦରକାର, ତିନିଟା ୱାର୍ଡ଼ ମୁଁ ଆପଣଙ୍କ ସାମ୍ନାରେ କହିବି: ବଙ୍ଗଭାଷୀ, ବାଂଲାଦେଶୀ, ବାଂଲାଦେଶୀ ଅନୁପ୍ରବେଶକାରୀ, ଇଏ ତିନିଟା ଜିନିଷକୁ ଆପଣଙ୍କୁ ନଜର ରଖିବାକୁ ପଡ଼ିବ। ବଙ୍ଗଭାଷୀ କିଏ ନା, 72 ମସିହାରେ ବା ଯେତେବେଳେ ବାଂଲାଦେଶର ସ୍ୱାଧୀନତା କରିବାକୁ ଗଲା ବା କରାଗଲା ସ୍ୱର୍ଗତ ଇନ୍ଦିରା ଗାନ୍ଧୀଙ୍କ ଦ୍ୱାରା, ଯିଏ ଆମର ଭାରତର ପ୍ରଧାନମନ୍ତ୍ରୀ ଥିଲେ, ସେ ସମୟରେ ଲକ୍ଷ ଲକ୍ଷ ବଙ୍ଗଭାଷୀ ହିନ୍ଦୁମାନେ, ପର୍ଟିକୁଲାରଲି ମୁଁ କହୁଛି ହିନ୍ଦୁମାନେ, ଦାସ, ମଣ୍ଡଳ, ଦେବାନନ୍ଦ, ଏ ଟାଇଟେଲ୍ ଗୁଡ଼ିକ ଆପଣ ନଜର ରଖିବେ। ମହାକାଳପଡ଼ାରେ ଏ ଟାଇଟେଲ୍ ଗୁଡ଼ିକ ବହୁଳ ଭାବରେ ଏ ଲୋକମାନେ ଅଛନ୍ତି। ଏମାନେ ବହୁ ଭାବରେ ସେ ଜାଗାକୁ ଆସିକି ପହଞ୍ଚିଲେ। ଯେଉଁମାନେ ମହାକାଳପଡ଼ାରେ ଅଛନ୍ତି, ସେମାନେ ମହାକାଳପଡ଼ା ଛାଡ଼ିକିରି କେଉଁଠି ଏମ୍ସ ହସ୍ପିଟାଲ କି ଭଦ୍ରକ କି କେଉଁଝର କି ଆପଣଙ୍କ ନବରଙ୍ଗପୁର କି ମାଲକାନଗିରି, ସମ୍ବଲପୁର, ଏଠିକି କେହି ଯାଇନାହାନ୍ତି। ସେମାନେ ମହାକାଳପଡ଼ାରେ ବାସିନ୍ଦା ହେବାକୁ ଆସିଥିଲେ, ଯାହାକି ସେ ନିଜ ମାଟି ବୋଲି ସେଠିକି ବାଛି ଦେଇଥିଲେ ଏବଂ ସେମାନେ ରହିବାକୁ ଆସିଥିଲେ। ଏଇଟା ସ୍ପଷ୍ଟ। ହଁ, ଏଇଥିପାଇଁ ଆମର ବିରୋଧ ହେବାର ଆବଶ୍ୟକତା ରହୁଛି ଯେ ଯେଉଁ ସେ ସମୟର ଲୋକ ସଂଖ୍ୟା କେତେ ଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଲୋକ ସଂଖ୍ୟା କେତେ ହେଲେ। ଯଦି ଆପଣଙ୍କର ଜନଗଣନାକୁ ଦେଖାଯିବ, 2001ର ଜନଗଣନା, 2011ର ଜନଗଣନା ବର୍ତ୍ତମାନ ସୁଦ୍ଧା ଆଉ 11 ପରେ ଆଉ ହୋଇନାହିଁ। ତ ସେ ଜନଗଣନାକୁ ଯଦି ଦେଖାଯିବ, ଜନଗଣନାର ଲିଷ୍ଟରେ ଯେଉଁ ଆପଣଙ୍କର ଯେଉଁ ରେସିଓଟା ଯଦି ଆସେ, ତାଙ୍କର ହାର କେତେ ବୃଦ୍ଧି ହେଇଛି, ତାହେଲେ ଇଏ କୁମ୍ଭୀର, ଆମର ଯେଉଁ ଭିତରକନିକାର କୁମ୍ଭୀରମାନଙ୍କ ଠାରୁ ମଧ୍ୟ ଅଧିକା। କାହିଁକି ନା ଯେଉଁମାନେ ସେଠି ରହିଲେ, ତା ଭିତରେ କିଛି ଲୋକ ମାନେ ଅନୁପ୍ରବେଶକାରୀ ମଧ୍ୟ ତାଙ୍କ ଭିତରେ ଅଛନ୍ତି। ତାଙ୍କୁ ଚିହ୍ନଟ କରାଯିବାର ଆବଶ୍ୟକତା ରହୁଛି। ସେଠି ସେଇମାନଙ୍କ ପାଇଁ ବିଧାୟକ ଦାବି କରିଛନ୍ତି, ଯେଉଁମାନେ ବହୁ ପୁରୁଣା ଆଗରୁ ବଙ୍ଗଭାଷୀ। ସେଠି କେଉଁଠି ବିଧାୟକ କହିନାହାନ୍ତି ଯେ ବାଂଲାଦେଶୀ କି ବାଂଲାଦେଶୀ ଅନୁପ୍ରବେଶକାରୀ। ସେ ସ୍ପଷ୍ଟ ଭାବରେ ବିଧାନସଭାରେ ଉଲ୍ଲେଖ କରିଛନ୍ତି, ବଙ୍ଗଭାଷୀ ଯେଉଁମାନେ ଅଛନ୍ତି ସେମାନଙ୍କୁ ପଟ୍ଟା ଦିଆଯାଉ। ଏବଂ ଏଇଥିପାଇଁ ମୁଁ ତାଙ୍କୁ କହୁଛି, ମୁଁ ମଧ୍ୟ ଅପିଲ କରୁଛି, ଲୋକଙ୍କୁ ମଧ୍ୟ ଜାଣିବା ଦରକାର, ଲୋକଙ୍କ ଅବଗତ ନିମନ୍ତେ। କାହିଁକିନା କିଛି ଲୋକ ବିଧାୟକଙ୍କୁ ମଧ୍ୟ ଖରାପ ଭାବିଲେଣି। ବିଧାୟକ ମହାକାଳପଡ଼ାର କଥା କହିଛନ୍ତି, ବିଧାୟକ ସାରା ଓଡ଼ିଶାର କଥା କହିନାହାନ୍ତି। ତିନିଟା ୱାର୍ଡ଼ ସେଥିରେ ମୁଁ ଆପଣଙ୍କୁ କହିଲି, ବଙ୍ଗଭାଷୀ, ବାଂଲାଦେଶୀ, ବାଂଲାଦେଶୀ ଅନୁପ୍ରବେଶକାରୀ। ଆପଣ ତାଙ୍କୁ ଯଦି ପଚାରିବେ ଯାଇକରି ମହାକାଳପଡ଼ାରେ, ସେମାନେ କେବେ ବି କହିବେ ନାହିଁ ମୁଁ କଲିକତାର ଆପଣଙ୍କର ଯେଉଁ ଜାଗା ରହିଲା ମୁର୍ଶିଦାବାଦରୁ ମୁଁ ଆସିଛି ବୋଲି। ସେମାନେ କହିବେ ଆମେ ବାଂଲାଦେଶରୁ ଆସିଛୁ ବା ଆମେ ବଙ୍ଗଭାଷୀ। ସେମାନେ ସ୍ପଷ୍ଟ ଭାବରେ ଓଡ଼ିଶାରେ ରହୁଛନ୍ତି ଏବଂ ଓଡ଼ିଶାକୁ ମା ବୋଲି ମାନି ସାରିଛନ୍ତି। ଦ୍ୱିତୀୟ କଥା ରହିଲା ସେଇ କେନ୍ଦ୍ରାପଡ଼ାର କଥା। ଆପଣଙ୍କୁ ଟିକେ ଅଲଗା ମୁଁ ବୁଝେଇ ଦେଉଛି କାହିଁକି ଏମାନେ ଆମର ଦେଶ ପ୍ରତି ବିପଦ ବୋଲି। ଆପଣଙ୍କର ମନେ ଥିବ, ଦିନ ସମୟରେ ଥିଲା ଗୋଟେ ଟଙ୍କିକିଆ କଏନ୍ ଏଠି ରାଜ୍ୟରେ ମିଳୁନଥିଲା। ଓଡ଼ିଶାରେ ଟଙ୍କିକିଆ କଏନ୍ ମିଳୁନଥିଲା, 5 ଟଙ୍କିଆ କଏନ୍ ତ ଟୋଟାଲି ହିଁ ମିଳୁନଥିଲା। ଆପଣଙ୍କୁ 100 ଟଙ୍କା ଚେଞ୍ଜ କରିବାକୁ ଗଲେ ଆପଣଙ୍କୁ 10 ଟଙ୍କା ଦେବାକୁ ପଡ଼ୁଥିଲା ଯେଉଁ ଲୋକ ଚେଞ୍ଜ କରୁଥିଲେ। ଏ କଥା ଆପଣଙ୍କର ମନେ ରଖିବା ଉଚିତ। କାହିଁକି ନା ଗୋଟିଏ ଟଙ୍କାଟାରେ ଆପଣଙ୍କର ଯଦି 7 ଓ କ୍ଲକ୍ ବ୍ଲେଡ଼୍ ହେଉ, ମାଷ୍ଟର ବ୍ଲେଡ଼୍ ହେଉ, ଗୋଟିଏ ଟଙ୍କାଟାରେ 5ଟା ବ୍ଲେଡ଼୍ ହେବ ଆଜ୍ଞା। ଗୋଟେ 5 ଟଙ୍କିଆ କଏନ୍ରେ କେତେଟା ବ୍ଲେଡ଼୍ ହେବ? 10ରୁ 11, 10ରୁ 12 ବ୍ଲେଡ଼୍ ହେଉଥିଲା। ଗୋଟେ 5 ଟଙ୍କିଆ କଏନ୍କୁ ଯଦି ନେଇକି ସେମାନେ ତରଳେଇକିରି 10ଟା ବ୍ଲେଡ଼୍ କରୁଛନ୍ତି, 10ଟା ବ୍ଲେଡ଼୍ର ଦାମ କେତେ? ଯଦି 2 ଟଙ୍କା ଲେଖା ହିସାବ କରାଯାଏ ତାହେଲେ 20 ଟଙ୍କା। ଯଦି 7 ଟଙ୍କା ଲେଖା ହିସାବ କରାଯାଏ ତାହେଲେ 70 ଟଙ୍କା। ତେଣୁ ଇଏ ଯେଉଁ ଗୋଟେ ଧାରା ରହିଲା, ବାଂଲାଦେଶର ଲୋକ ଯେଉଁମାନେ ଅଛନ୍ତି ଭାରି ବୁଦ୍ଧିମାନ ଲୋକ ସେମାନେ। ଏକ ସେଇଟା ଗଲା। ଦ୍ୱିତୀୟ କଥା, ଏ ଯେଉଁ ବାଂଲାଦେଶୀ ଆସିକି ଏଠିକି ପହଞ୍ଚି ଗଲେ, ମୁଁ ଗୋଟେ କଥା ଆପଣଙ୍କୁ ମନେ ପକାଇ ଦେଉଛି, ସ୍ୱର୍ଗତ ସୁଷମା ସ୍ୱରାଜଙ୍କ ସମୟର କଥା। ଯେତେବେଳେ ସୁଷମା ସ୍ୱରାଜ ବଞ୍ଚିଥିଲେ, କହିଲେ କି ଯେ ମୁଁ ତାଙ୍କୁ ସେତେବେଳେ ମଧ୍ୟ ବିରୋଧ କରିଥିଲି ଯେ 7 ଦିନ ମଧ୍ୟରେ ଭାରତୀୟମାନଙ୍କୁ ଭିଜା ପାସପୋର୍ଟ ମାନେ ପାସପୋର୍ଟ ତାଙ୍କୁ ଯୋଗାଇ ଦିଆଯିବ, ୟା ଦ୍ୱାରା କ୍ଷତି ଆମର ହିଁ ହେବ। କାହିଁକି ତାର ମୁଁ କାରଣ କହୁଛି ଏବଂ ହେଇଛି ମଧ୍ୟ। ଆକୁ ଯଦି ବି ତର୍ଜମା କରାଯାଏ ଏ ବିଷୟ ଆଗକୁ ଆସିବ। 7 ଦିନ ଭିତରେ କରିଲେ କ'ଣ ହେବ ନା, ମୁଁ ବି ନିଜେ ଯେତେବେଳେ ପାସପୋର୍ଟ କରିଥିଲି ମୋତେ ବି 45 ଦିନ ଲାଗିଥିଲା। 7 ଦିନ ଭିତରେ କଲେ ଏଇଆ ପ୍ରୋବ୍ଲେମଟି ହେବ, ବାଂଲାଦେଶର ଯଦି କୌଣସି ବାଂଲାଦେଶୀଙ୍କ ସହିତ କିଏ ଯଦି ଭେଟ କରିଥିବେ, ଓଡ଼ିଶାର ଲୋକ ଯିଏ ଅଛନ୍ତି ମିଡ଼ିଲ୍ ଇଷ୍ଟରେ, ଦୁବାଇ, ଆବୁଧାବି, କତର, କୁଏତ, ଆପଣଙ୍କର ବେହେରିନ୍ କି ସାଉଦି କି ଆପଣଙ୍କର ଯେତେ ଜାଗା ରହିଲା ସେଠି ଯେଉଁ ଏରିଆ ଗୁଡ଼ାକ ରହିଲା ମିଡ଼ିଲ୍ ଇଷ୍ଟର ଏରିଆ, ସେଠିକି ଗଲାପରେ ସେ ଯେଉଁ ବାଂଲାଦେଶୀମାନେ ସେଠି ରହୁଛନ୍ତି, କିଏ ଗୋଟିଏ ବର୍ଷରେ ଆସୁନାହାନ୍ତି ଭାରତୀୟଙ୍କ ଭଳି। ସେ ଥରେ ଯାଉଛି ମାନେ ଯଦି ବାଂଲାଦେଶ ଯଦି ଯାଉଛି, ଥରେ ଯାଉଛି ମାନେ 5 ବର୍ଷ, 10 ବର୍ଷ, 15 ବର୍ଷ ରହୁଛନ୍ତି, ତାପରେ ଆସୁଛନ୍ତି। କାହିଁକି ନା ବାଂଲାଦେଶର ଭିଜା ପଇସା ଭାରତୀୟ ଭିଜା ପଇସା ଠାରୁ 10 ଗୁଣ ଅଧିକା। ଜଣେ ବାଂଲାଦେଶୀ ଯଦି ବାଂଲାଦେଶରୁ ଫରେନ୍ କଣ୍ଟ୍ରିକୁ ଯାଉଛି, ତେବେ ସେଠି ତାକୁ ପାଉଛି କେତେ, ସେଠି ଦେବାକୁ ପଡ଼ୁଛି ଭିଜା ପଇସା କେତେ? 6 ଲକ୍ଷରୁ 7 ଲକ୍ଷ ଟଙ୍କା। ଯଦି ସେ ଇଣ୍ଡିଆ ପଳେଇ ଆସୁଛି, ଇଣ୍ଡିଆରେ ତ ଆମର ଆପଣ ଜାଣିଛନ୍ତି, ଏଠି ration card, Aadhaar card, voter card, PAN card ସବୁ ଆପଣଙ୍କର ଯୋଗାଇ ଦେବେ ଆମର ଯେଉଁ ନେତାମାନେ ଅଛନ୍ତି, ତହସିଲ ଠାରୁ ଆରମ୍ଭ କରି। କେବଳ ମହାକାଳପଡ଼ାର କଥା ନୁହଁ, ପ୍ରତ୍ୟେକ ଜାଗାରେ ଆପଣ ଦେଖିବେ ବାଂଲାଦେଶ ଏଠି ଘର ଦ୍ୱାର କରିକି ରହିଲେଣି। ତେଣୁ ଯିଏ ପାଇଯାଉଛି ତାର ଡକୁମେଣ୍ଟ କ'ଣ, ମିନିମମ୍ ଡକୁମେଣ୍ଟ କ'ଣ ଦରକାର ପଡ଼ୁଛି ଆପଣଙ୍କର ପାସପୋର୍ଟ କଲାବେଳେ? Aadhaar card, PAN card, voter I card, bank account, କାମ ସରିଗଲା। ତେଣୁ ଏଠୁ ଭାରତରୁ ଯିଏ ଯାଉଛି ଫରେନ୍କୁ, ତାଙ୍କୁ ଦରକାର ପଡ଼ୁଛି ମାତ୍ର 30,000 କି 35,000, ନଚେତ୍ ଫ୍ରି ଭିଜାରେ ବି ଓଡ଼ିଶାରୁ ଇଣ୍ଡିଆରୁ ଯାଇ ହେଉଛି। ଏ କଥା ମଧ୍ୟ ଯେଉଁ ଭାଇମାନେ ବାହାରେ ରହୁଛନ୍ତି ଏମାନେ ଜାଣିଛନ୍ତି ଭଲ ଭାବରେ। ତେଣୁ ବାଂଲାଦେଶ ଏଠିକି ଆସିବାର ଗୁଡ଼ାଏ କାରଣ ରହିଛି, ଇଏ ଗୋଟିଏ କାରଣ ନୁହେଁ।
ଆଚ୍ଛା, ଆଉ ଗୋଟେ କଥା କି ବର୍ତ୍ତମାନ ଯେଉଁ ବିଧାୟକଙ୍କ କଥା କହିଲେ, ବିଧାୟକର ସେ ମତ ଠିକ୍ ଅଛି। ବର୍ତ୍ତମାନ ବିଧାୟକର ବି ମତ ଦେଇଛନ୍ତି ଯେ ଯେଉଁ ବାଂଲାଦେଶୀମାନଙ୍କୁ ନେଇକି ବର୍ତ୍ତମାନ ଏତେ କଥା ଉଠୁଛି, ଅନୁପ୍ରବେଶକାରୀଙ୍କ ନେଇକି, ତାହେଲେ ସମସ୍ତଙ୍କର ଗୋଟିଏ ଗୋଟିଏ କରିକି ଯାଞ୍ଚ କରାଯିବ, କୌଣସି ଗୋଟିଏ ଅନୁପ୍ରବେଶକାରୀ ଭିତରକୁ ଆସିପାରିବେନି।
ନିଶ୍ଚିତ ଭାବରେ,
ଇଏ ରହିଲା ମହାକାଳପଡ଼ା କଥା। କିନ୍ତୁ ଆଜି ସେଇ ସମାନ ସ୍ଥିତିରେ କିଛି ଏମିତି ବ୍ୟକ୍ତିତ୍ୱ ବି ମିଳିଥିଲେ ଯିଏକି କହିଲେ ନିମାପଡ଼ାରେ ମଧ୍ୟ ଭର୍ତ୍ତି ହେଇକି ଅଛନ୍ତି ବାଂଲାଦେଶୀ, ଭଦ୍ରକରେ ମଧ୍ୟ ଭର୍ତ୍ତି ହେଇକି ଅଛନ୍ତି ବାଂଲାଦେଶୀ, ଯାଜପୁରରେ ମଧ୍ୟ ଭର୍ତ୍ତି ଅଛନ୍ତି, ମାନେ ପ୍ରତିଟି ଜିଲ୍ଲାରେ ବର୍ତ୍ତମାନ ବାଂଲାଦେଶୀ ମାନେ ଭର୍ତ୍ତି ହେଇକି ଅଛନ୍ତି।
ନିଶ୍ଚିତ ଭାବରେ ପ୍ରତ୍ୟେକ ଜିଲ୍ଲାରେ ଆପଣ କେଉଁଝର ଯଦି ସର୍ବାଧିକ କେଉଁ ଜାଗାରୁ ଯାଉଥିବେ ଆପଣଙ୍କର ବାଂଲାଦେଶ ଯେଉଁ ପଶ୍ଚିମବଙ୍ଗ କଲିକତାକୁ ଯଦି ଗାଡ଼ି ଯାଉଥାଏ, ମୋର ଜ୍ଞାନ ଯେତିକି ଅଛି, ସର୍ବାଧିକ ଗାଡ଼ି ଯାଉଛି କେଉଁଝରରୁ। ସିରାଜୁଦ୍ଦିନ ଛକ ଅଛି ସେଠି, ପଶ୍ଚିମବଙ୍ଗକୁ ଗାଡ଼ି ଯିବା ପାଇଁ ସେଠି ପାଖାପାଖି 10ରୁ 12 ଗାଡ଼ି ପ୍ରତ୍ୟେକ ଦିନ ଯାଉଛି। ସେ ଗାଡ଼ି ଗୁଡ଼ିକ ବିଶାଳ ବିଶାଳ ଗାଡ଼ି, ସେଥିରେ ନିହାତି 60ରୁ 70 ଲୋକ ବସିବେ, ବଡ଼ ବଡ଼ ବସ୍। ଦୈନିକ କେଉଁଝରରୁ ଦୈନିକ ଯେଉଁ ବଙ୍ଗଳା ଯେଉଁ ଯିଏ ଆସୁଛନ୍ତି, ଯେଉଁ ଆପଣ କହିଲେ ମୁଁ ଯେଉଁଟା ମୁର୍ଶିଦାବାଦରୁ ଯେଉଁ ଗାଡ଼ି ଯାଉଛି ବୋଲି, ଦୈନିକ ସେଠୁ ଗାଡ଼ି ଯାଉଛି। ବାକି ରହିଲା ନବରଙ୍ଗପୁରର କଥା, ସମ୍ବଲପୁରର କଥା ବା ଆପଣଙ୍କର ମାଲକାନଗିରିର କଥା, ଏମାନେ ଛାଇ ହେଇକି ରହିଛନ୍ତି। ତେଣୁ ଇଏ ଯେଉଁ କଥା ଆପଣ କହିଲେ ଯେ ନିମାପଡ଼ାରେ ଖାଲି ଭର୍ତ୍ତି ହେଇକି ରହିଛନ୍ତି, ଏଇଟା ନିମାପଡ଼ାରେ ଖାଲି ନାହାନ୍ତି, ଟୋଟାଲି ଅଲ୍ ଓଡ଼ିଶାରେ ଏମାନେ ଛାଇ ହେଇକି ରହିଛନ୍ତି। ଏମାନେ କେବଳ ଅପେକ୍ଷାରେ ରହିଛନ୍ତି କେତେବେଳେ ୟାଙ୍କୁ ସପୋର୍ଟ କରିବେ। ତେଣୁ ସମସ୍ତ ଓଡ଼ିଶାବାସୀଙ୍କୁ ଅନୁରୋଧ, କୌଣସି ବି ଜାଗାରେ ବାଂଲାଦେଶୀ ଯିଏ ବି ଆସୁଛି ତାର ଆଗ ଆଧାର କାର୍ଡ଼ ପରିଚୟ ପତ୍ର ଚେକ୍ କରନ୍ତୁ, ସେ କିଏ, କେଉଁଠୁ ଆସିଛି।
ଡୁପ୍ଲିକେଟ୍ ବି ତ ହେଉଛି।
100%। ମୁଁ ଗୋଟେ କଥା କହୁଛି, ମୋ ଆଳି ଅଞ୍ଚଳର ଅର୍ଗଳର ଗୋଟେ କଥା କହୁଛି। ଗୋଟେ ଝିଅକୁ ରେପ୍ କରାଗଲା, ନୀତିନଜିତ ସିଂ ଥାନ୍ତି ସେତେବେଳେ SP ଆମର। ସେ କେସ୍କୁ ଯେଉଁ ଲୋକଟି ଆଣିଥିଲା ଆଳିରେ, ଯିଏ ତାଙ୍କୁ କଣ୍ଟ୍ରାକ୍ଟର ଯିଏ ଆଣିଥିଲା, ତାଙ୍କୁ ଯେତେବେଳେ କେସ୍ ଦିଆଗଲା, ସେ ଗରିବ ଘରର ଗୋଟେ ବ୍ରାହ୍ମଣ ଝିଅ ବୋଲି ତା କେସ୍କୁ ସେଠି ରଖିଲେ ନାହିଁ। ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କର ଯିଏ ଆମର କେନ୍ଦ୍ରାପଡ଼ାର ଯିଏ ଗଣମାଧ୍ୟମ ଭାଇମାନେ ଅଛନ୍ତି ତାଙ୍କୁ କହିବାରୁ ନୀତିନଜିତ ସିଂଙ୍କ ପାଖରେ ସେ କେସ୍ଟି ହେଲା ଏବଂ ତାକୁ ଆବେଦନ ତାକୁ ମାନେ ଫରୱାର୍ଡ଼ କରାଗଲା, ଜେଲ୍ କରାଗଲା। ତାହେଲେ ସେ ବେଲ୍ରେ ଗଲା କୁଆଡ଼େ? ତାକୁ ବେଲ୍ରେ ନେଲା କିଏ? ତାର ବେଲର କିଏ ଏଠି? ତାର ବେଲର କିଏ ଥିଲା ଏଠି? କେନ୍ଦ୍ରାପଡ଼ା ଜିଲ୍ଲାରେ ମୁର୍ଶିଦାବାଦର ଲୋକ ଆସି ଏଠି ରେପ୍ କରିବ, କେନ୍ଦ୍ରାପଡ଼ା ଜିଲ୍ଲାର ଯଦି ଲୋକ କେହି ତାକୁ ବେଲ୍ ନଦେବେ ବା ପଟା ନଦେବ, ତାହେଲେ ତାକୁ ବେଲ୍ କଲା କିଏ? ତେଣୁ ଏ ରାଜ୍ୟରେ ଜୟଚାନ୍ଦ ଭଳିଆ ଲୋକ ଭରା ହେଇକି ରହିଛନ୍ତି। ତେଣୁ ବାଂଲାଦେଶୀଙ୍କୁ ସପୋର୍ଟ ଯିଏ କରିବ ଆଗାମୀ ଦିନରେ ଭୟଙ୍କର ପରିସ୍ଥିତି ତାର ସୃଷ୍ଟି ହେବ।
ଯେ ଆପଣ ଏଇ ଯେଉଁ କଥା କହୁଛନ୍ତି, ଯେମିତି କଥାରୁ ଲାଗୁଛି ଯେ ବସ୍ରେ ଯେମିତି ବାଂଲାଦେଶୀ ବୁଲୁଛନ୍ତି ସେମିତି ରେପ୍ କରିକି ବି ଆସିକି ବାଂଲାଦେଶୀ ପଳାଉଛନ୍ତି, ତାହେଲେ ତ କହିବେ ପୁଣି ତାପରେ ଯେଉଁ ଟ୍ରେନ୍ ଟ୍ରାଜେଡ଼ି ହେଇଥିଲା ସେଥିରେ ବି ଯେଉଁ 23ଟା କି 26ଟା ଡେଡ୍ ବଡ଼ିର ମାନେ ଚିହ୍ନଟ ମିଳିଲାନି, ତାମାନେ ସେ ସବୁ ତକ ବି ବାଂଲାଦେଶୀ ଥିବେ।
100 ନିଶ୍ଚିତ ଭାବରେ ଆଜ୍ଞା, ନିଶ୍ଚିତ ଭାବରେ। କାହିଁକି ନ ହେବ? ଆପଣ ମୁଁ ଆପଣଙ୍କୁ ଗୋଟେ କଥା ତାର ପ୍ରମାଣ ଦେଉଛି।
ଆଜ୍ଞା, ଗୋଟେ ପରିଚୟ ବିହୀନ ମାନେ କ'ଣ ସେମାନେ ବାଂଲାଦେଶୀ?
ଶୁଣ, ବୁଝିପାରିଲେନି ଆପଣ? ଯିଏ ଦେଶ ଛାଡ଼ିକିରି ଆସିଲା, ଆପଣ କହୁନାହାନ୍ତି ଏଇଠି ଯେଉଁ ବାଂଲାଦେଶୀମାନେ ରହୁଛନ୍ତି ଏମାନଙ୍କ ପରିବାର କେଉଁଠି ରହୁଛନ୍ତି? ଏମାନେ ଆସୁଛନ୍ତି କେମିତି କ'ଣ? ସମସ୍ତେ ମୁର୍ଶିଦାବାଦରୁ ଆସୁଛନ୍ତି। ଆଚ୍ଛା, ଆପଣ ଗୋଟେ କଥା କହୁନାହାନ୍ତି, ଆମ ଓଡ଼ିଶାର କେତେ ଲୋକ କଲିକତାରେ ଯାଇକି ଜବରଦଖଲ କରି ରହିଛନ୍ତି? ଆମ ଓଡ଼ିଶାର କେତେ ଲୋକ ବାହାର ରାଜ୍ୟରେ କେଉଁଠି ଯାଇ ଜବରଦଖଲ କରିକି ଏଇଭଳିଆ ବସ୍ତି କରିକି ରହିଛନ୍ତି? କେଉଁ ସରକାର ତାଙ୍କୁ ଦେଇଦେଇଛି ଏଇଭଳିଆ? ଇଏ 25 ବର୍ଷରେ ଯେତକ ବସ୍ତି ସୃଷ୍ଟି ହେଇଛି ଏ ଭୁବନେଶ୍ୱର ହଉ ବା ଅଲ୍ ଓଡ଼ିଶାରେ ଯେତେ ଜାଗା ଅଛି, କାହିଁକି ହେଇଛି? କେବଳ ଏଇ ଓଡ଼ିଶାରେ ହିଁ ହେଇଛି, ଆଉ କେଉଁଠି ହେଇନି। କାହିଁକି ନା ଆମେ ହେଉଛୁ ଶାନ୍ତିପ୍ରିୟ ରାଜ୍ୟ। ଶାନ୍ତିପ୍ରିୟ ରାଜ୍ୟ। ମୋ ଦେଶର ମୁସଲମାନ ଲୋକ, ମୋ ଦେଶର ଦଳିତ ଲୋକ, ମୋ ରାଜ୍ୟର ମୁସଲମାନ ଲୋକ, ମୋ ରାଜ୍ୟର ଦଳିତ ଲୋକ। ଆପଣ ଦେଖିଥିବେ ଏବେ ନିକଟରେ ବବି ଦାସଙ୍କୁ ନେଇକରି ମଧ୍ୟ ଜଣେ ମୁସଲିମ ଲୋକ କହିଲେ ଯେ ମୁଁ ଗୋଟେ ଗୁହାଳ ଘର କରିଥିଲି ଗୋମାତା ପାଇଁ, ତାକୁ ବି ମଧ୍ୟ ଭାଙ୍ଗିଦେଲେ ବୋଲି। ମୋ ରାଜ୍ୟର ଲୋକ, ଗରିବ ଲୋକଟା କେଉଁଠି ଯଦି ଗୋଟେ ଡିସିମିଲିଟିଏ କବ୍ଜା କରିକି ରହିଛି, ଯଦି ଘର କରିଦେଇଛି, ତାକୁ ଏମାନେ ରାଜନୈତିକ ଷଡ଼ଯନ୍ତ୍ର କରି ତା ଘରେ ବୁଲଡୋଜର ଚଳେଇ ଦେଉଛନ୍ତି।
ତାମାନେ ସିଏ ବି କ'ଣ ବାଂଲାଦେଶୀ?
ସେଇଟା ହେଉଛି କଥା। କିନ୍ତୁ ଏଠି ବଡ଼ ବଡ଼ ବସ୍ତି ତିଆରି କରାଯାଉଛି, ହଜାର ହଜାର ସଂଖ୍ୟାରେ ବାଂଲାଦେଶୀ ରହୁଛନ୍ତି। ତାଙ୍କ ବସ୍ତି ଉପରେ ବୁଲଡୋଜର ଚଢ଼ିବା ପାଇଁ କାହିଁକି ଆପଣଙ୍କ ହାତ ଯାଉନି?
ଆଚ୍ଛା, ଭୁବନେଶ୍ୱରରେ ତ ଅନେକ ବସ୍ତି ଅଛି। ଏଠି ପୁରା ବସ୍ତି ଭୁବନେଶ୍ୱର କହିବା ତାହେଲେ ଅତ୍ୟୁକ୍ତି ହେବନି। ତାମାନେ କ'ଣ ପ୍ରତି ବସ୍ତିରେ ବାଂଲାଦେଶୀ?
ବୁଝିପାରିଲେନି ଏ କଥାଟାକୁ? ଏମାନେ ବସ୍ତିର ଅସ୍ତିତ୍ୱଟାକୁ ଜାଣିବାର ଆବଶ୍ୟକତା ରହିଛି। ବସ୍ତି ବାସିନ୍ଦା କେଉଁମାନେ ଅଛନ୍ତି? ଇଏ ବସ୍ତିରେ ବହୁତ ଭଲ ଭଲ ଲୋକ ମଧ୍ୟ ଅଛନ୍ତି। ଇଏ ବସ୍ତି ବାସିନ୍ଦାଙ୍କ ଆଳରେ ଆଉ କିଛି ବସ୍ତି ବାସିନ୍ଦାକୁ ପୁରାଗଲା। ତ ଏମାନେ ସୁଯୋଗ ପାଉଛନ୍ତି। ବସ୍ତି ସୃଷ୍ଟି କେଉଁଠି ହେଉଛି, କେମିତି ହେଉଛି? ଗୋଟେ ଜାଗା ଫାଙ୍କା ପଡ଼ିଛି, ସେଠି ଆସି ଲୋକ ଦୁଇ ଚାରି ଲୋକ ରହିଲେ, ଏବେ ପାଲ ବାନ୍ଧୁ ବାନ୍ଧୁ ଟିକେ ଆଡ଼ା ପକେଇଲେ, ତାପରେ ଆଜବେଷ୍ଟ ପଡ଼ିଲା, ତାପରେ ଘର ହେଲା, ତାପରେ ଯାଇ ବସ୍ତି ସୃଷ୍ଟି ହେଲା, ତାପରେ ପଟା ମଗା ହେଲା। ଯଦି ନହେଲା, ଆମେ ବସ୍ତି ବାସିନ୍ଦା ଯେଉଁ ଲୋକ ଅଛନ୍ତି ତାଙ୍କର ସାଙ୍ଗରେ ମିଶିକିରି, ଆଉ ଇଏ ଲୋକଙ୍କୁ ତ ଦରକାର ଅଛି। ଓଡ଼ିଆ ଲୋକ ଆଳୁ ଖାଇବେ ମାଗଣା, ପିଆଜ ଖାଇବେ ମାଗଣା, ସବୁ ମାଗଣା ଖାଇବେ, ଚାଉଳ ଖାଇବେ ମାଗଣା। ଆଉ ମାଗଣା ଖାଇବା ସାଙ୍ଗରେ ଇଏ ମାଗଣା ବାଲା ଜୁଟିଲେ ଦେ ଚାଲ ତୁ ତ ଭାଇ, ତୁ ତ ମୁତୁରି, ମୁଁ ତ ମୁତୁରି, ହେସ ଖାଇ ପାଇଁ ଧୋଇବା, ଆଉ କ'ଣ? ତେଣୁ ମୂଳ କଥା ହେଉଛି, ଓଡ଼ିଶାରେ ଯେଉଁ ଲୋକ ବି ଅଛନ୍ତି, ଲୋକଙ୍କ ମାନସିକତା ଏଇ ଧରଣର ହେବା ଯୋଗୁଁ ଭାରତ 800 ବର୍ଷ ମୋଗଲମାନେ ଶାସନ କଲେ, 200 ବର୍ଷ ଇଂରେଜମାନେ ଶାସନ କଲେ। ଆଗାମୀ ଦିନରେ ଭାରତର ଅବସ୍ଥା ସେଇଆ ହିଁ ହେବାକୁ ଯାଉଛି, ଯେଉଁଟା ବାଂଲାଦେଶରେ ଆପଣ ଦେଖୁଛନ୍ତି।
ଆଉ ଜଣେ ବାବୁଙ୍କର ଯାହା ମତ ରହିଛି ଯେ ଯେଉଁ ଆମର ଯେଉଁ ପରିଚୟ, କାହିଁକିନା ଆମେ କିଏ, ଆମ ବାପା କିଏ, ଆମ ଜେଜେବାପା କିଏ, ତାଙ୍କ ବାପା କିଏ, ତାଙ୍କ ଜେଜେବାପା କିଏ, ଯଦି ଏଗୁଡ଼ିକୁ ଦେଖାଯିବ ତାହେଲେ କିଏ ବାଂଲାଦେଶୀ, କିଏ ଓଡ଼ିଆ, ଏ ତାର ଗୋଟେ ପ୍ରମାଣ ମିଳିଯିବ। କିନ୍ତୁ ଏଇଟା କ'ଣ ପ୍ରକୃତରେ ସତରେ ମାନେ ଆ ଦ୍ୱାରା ପ୍ରମାଣ ମିଳିପାରିବ?
ଦେଖନ୍ତୁ, ଏଠି ଗୋଟେ କଥା ମୁଁ ଆପଣଙ୍କୁ କହି ରଖେ, ଯେଉଁ ହେତୁବାଦୀମାନେ ଟିକେ ବଡ଼ ବଡ଼ କଥା କୁହନ୍ତି, ଆମେ ଯେଉଁଟା ଦେଖିବୁ, ଯେଉଁଟା ବିଶ୍ୱାସ କରିବୁ, ତାହେଲେ ଆମେ କହିବୁ ସେଇଟା ସତ ବୋଲି। ମୁଁ ଆଜି ଆପଣଙ୍କର ମୋର କଥା କହୁଛି। ମୋ ନାଁ ସୁଭାଷ ଷଡ଼ଙ୍ଗୀ, ମୋ ବାପା ନାଁ ମହେଶ୍ୱର ଷଡ଼ଙ୍ଗୀ, ମୋ ବାପାଙ୍କ ବାପା ନାଁ ଭୀମସେନ ଷଡ଼ଙ୍ଗୀ, ତାଙ୍କ ବାପା ନାଁ ବଳରାମ ବନମାଳୀ ଷଡ଼ଙ୍ଗୀ, ତାଙ୍କ ବାପା ନାଁ ବାଲି ଷଡ଼ଙ୍ଗୀ। ମୁଁ ଏଇଖିଆ ମୋ ଜେଜେବାପାଙ୍କ, ତାଙ୍କ ବାପାଙ୍କ, ତାଙ୍କ ବାପାଙ୍କ ନାଁ କହିଯିବି, ମୁଁ ଜାଣିଛି। ଯଦି ମୋତେ କିଏ ପଚାରିଲା ତ ଅସୁବିଧା କ'ଣ ରହିଲା? ମୋ ଦେଶର ଅସ୍ମିତାର କଥା, ମୋ ରାଜ୍ୟର ଅସ୍ମିତାର କଥା, ମୁଁ ମୋ ବାପା ନାଁ ଜେଜେ ନାଁ କହିବା କାହିଁ କୁଣ୍ଠାବୋଧ କରିବି? ନାଇଁ, ଏଠି ପ୍ରୋବ୍ଲେମ୍ ଅଛି। ଆମେ କିନ୍ତୁ ଏଠି ଆମ ବାପା ନାଁ ଜେଜେ ନାଁ କହିବା ନାହିଁ, କିନ୍ତୁ ଲୋକସଭାରେ ଜାତି ପଚାରିବା, ଇଏ କେଉଁ ଜାତି, ସିଏ କେଉଁ ଜାତି, ସିଏ କେଉଁ ଧର୍ମ, ଆଉ ଏଥିରେ କାହିଁକି ଏତେ ଲୋକ ରହିଲେନି, ସେଥିରେ କାହିଁକି ସେତେ ଲୋକ ରହିଲେନି। ବଡ଼ ଲଜ୍ଜାର କଥା ଆଜ୍ଞା, ଏ ଜିନିଷକୁ ଚିନ୍ତା କଲାବେଳେ ଭାରି କଷ୍ଟ ଲାଗେ। ରାଜ୍ୟର ଦେଶର ଯେତେବେଳେ ଜନଗଣନା କରାଯାଏ, କେଉଁ ଭିତ୍ତିରେ କରାଯାଏ? କ'ଣ କେବଳ ଲିଙ୍ଗ ଭିତ୍ତିକ? ଜାତି ଭିତ୍ତିକ ବି ହୁଏ, ଚାକିରି ଭିତ୍ତିକ ବି ହୁଏ, ସରକାରୀ ଚାକିରି ଭିତ୍ତିକ, ବେକାରୀ ଭିତ୍ତିକ, ବିଭିନ୍ନ ମାନେ ଗ୍ରେଡେସନ୍ ନେଇକି ତା ଦେହରେ ଜନଗଣନା ଗୁଡ଼ିକ ହୁଏ। କିନ୍ତୁ ଆଜି ଯେଉଁ ଜିନିଷଟି ଆପଣଙ୍କ ସାମ୍ନାରେ ଆସିଛି, ଯେଉଁ CAA, NRC, ୟାକୁ ଲାଗୁ କରିବାର ନିହାତି ଆବଶ୍ୟକତା ରହୁଛି। କାହିଁକି ରହୁଛି? ଆପଣ ଦେଖନ୍ତୁ, ଆପଣଙ୍କ ଘର ପାଖରେ ଆଜିକା ଡେଟ୍ରେ ମୁଁ କହିଲି ନା, ସେ ଯେଉଁ ମାଗଣା ଖାଇବାର ଯେଉଁ ମାନେ ଭାଉଟା ଆମ ଭିତରେ ଭରି ହେଇ ରହିଲାଣି। ଆମେ ମାଗଣା ପାଇଲେ ଚୁପଚାପ ଘରେ ବସିଲେ, କିନ୍ତୁ ଯେଉଁ ଲୋକଟି ଆମ ପାଖରେ ଆସି ବସିଲା ତାକୁ ଆମେ ପଚାରିଲେନି ସେ କେଉଁଠୁ ଆଇଲା ବୋଲି। ଆପଣ କୌଣସି ବସ୍ତି ଭିତରକୁ ପଳେଇ ଯାଆନ୍ତୁ, କେଉଁଠି ଗୋଟେ ବାଂଲାଦେଶୀ ବସ୍ତି ଭିତରକୁ ପଳେଇ ଯାଆନ୍ତୁ, କେଉଁଠି ଗୋଟେ ମୁସଲିମ ବସ୍ତି ଭିତରକୁ ପଳେଇ ଯାଆନ୍ତୁ, ସଟାକ ଆପଣ ସେଠି ଛିଡ଼ା ହେବେ, ଆପଣଙ୍କୁ ସେଠି ମାର୍କିଂ କରିଦେବେ, ଇଏ ହିନ୍ଦୁ ଲୋକଟା କି ମୁସଲିମ ଲୋକଟା କି ଖ୍ରୀଷ୍ଟିଆନଟା କି କ'ଣଟା, ପଟାକ ଆପଣଙ୍କୁ ମାର୍କିଂ କରିଦେବେ। ଆମ ଗାଁକୁ କିଏ ପଳେଇ ଆସୁ, ଏଠି ଗୋଟେ ଟେକ୍ନିକାଲି କରାହେଉଛି କ'ଣ, ଫେରିବାଲା କାହିଁକି ନା ଆମ ଗାଁ ଆମ ଲୋକଙ୍କୁ ଯେମିତି ଆଳୁ ପିଆଜ ମାଗଣା ଦରକାର ହେଉଛି, ଚାଉଳ ମାଗଣା ଦରକାର ହେଉଛି, ଇଏ ଫେରିବାଲାଟା ଯେତେବେଳେ ଘର ଦ୍ୱାର ମୁଖ ଆସୁଛି, ସେ 50 ଟଙ୍କା ଜିନିଷଟାକୁ 30 ଟଙ୍କାରେ ଦେଉଛି। ତେଣୁ ସିଏ ଆମର ଅତି ଆଦରର ହେଇଯାଉଛି। କିନ୍ତୁ ସେ ସେଠି କେହି ବୁଝୁନାହାନ୍ତି ଯେ ଫେରିବାଲାଟା ଜିନିଷ ଆଣୁଛି କେଉଁଠୁ, ଇଏ GSTଟା ଦେଉଛି କି ନାହିଁ, ଇଏ ଯେଉଁ ରୋଜଗାରଟା କରୁଛି ଏ ପଇସାଟା ଯାଉଛି କୁଆଡ଼େ। ତେଣୁ ବିଷୟ ବହୁତ ଆଗକୁ ଯିବାକୁ ହେଲେ ୟାଙ୍କୁ ତର୍ଜମା ଲୋକଙ୍କ ମୁଣ୍ଡରେ ପୁରିବାକୁ ପଡ଼ିବ। ଲୋକଙ୍କ ମୁଣ୍ଡ ବର୍ତ୍ତମାନ ସେଠି ନାହିଁ, ଲୋକଙ୍କ ମୁଣ୍ଡ ଏଇଖିଆ ପଶିଛି ଆମକୁ ସବୁ ମାଗଣା ଦିଅ, ଆମେ ଘରେ ଖାଇ ପିଇକି ଶୋଇବୁ ଶାନ୍ତିରେ, ଆମେ ପରିଶ୍ରମ ଆଉ କରିବୁ ନାହିଁ। ଆମ ଝିଅକୁ ବାଂଲାଦେଶୀ ନେଇଯାଉ, ସେ ପାକିସ୍ତାନୀ ନେଇଯାଉ, ସେ କିଏ ବି ନେଇଯାଉଛି ନେଇଯାଉ, ଆମକୁ ମାଗଣା ଦିଅ। ମାଗଣା ନଦେଲେ ଆମେ ତୁମ ଗାଲ ମାରି ଫୁଲେଇ ଦେବୁ। ଏ ଗୋଟେ ଦେଖୁଥିଲି ଭଗବନ୍ତ ମାନ ଯିଏ ଅଛି ଗୋଟେ ସେ ଆମର ପଞ୍ଜାବର, ସିଏ ଛାତ୍ର ଆନ୍ଦୋଳନ କହୁଛନ୍ତି, ଦେଖୁଛ କ'ଣ ହେଉଛି, ଆଉ ଏଇଭଳିଆ କଲେ ଏଇଭଳିଆ, ଆଉ ମୋଦିକି ଟିକେ କହିଦିଅ। ଆଜ୍ଞା, ଛାତ୍ର ଆନ୍ଦୋଳନରେ କ'ଣ ଯିଏ ଦେଶର ସଂସ୍ଥାପକ ତାଙ୍କ ଉପରେ ମୁତନ୍ତି ପ୍ୟାଣ୍ଟ ଖୋଲିକିରି? ଏଗୁଡ଼ା ଛାତ୍ର ଆନ୍ଦୋଳନ କୁହାଯାଏ? ଯଦି ଭଗବନ୍ତ ମାନଙ୍କୁ ଲାଗୁଛି, ତାଙ୍କ ଦଳକୁ ଲାଗୁଛି, ଯଦି ଏଇଭଳିଆ ଯଦି କିଏ ଜାତିର ଯିଏ ଜାତୀୟ ପିତା ରହୁଛନ୍ତି, ବାଂଲାଦେଶର ଜାତୀୟ ପିତା ରହୁଛନ୍ତି, ତାଙ୍କ ଉପରେ ମୁତିବା, ତାଙ୍କ ପ୍ରତିମୂର୍ତ୍ତିକୁ ଟାଣିବା, ଆଉ ଝିଅ ବୋହୂଙ୍କୁ ଟାଣିବା, ନିଆଁ ଲଗେଇବା, ଜଗନ୍ନାଥଙ୍କ ମୂର୍ତ୍ତିକୁ ପୋଡ଼ିବା, କେଉଁଠି ମାନେ ପିଲାଙ୍କୁ ରାସ୍ତାଘାଟରେ ମର୍ଡ଼ର କରିବା, ହାଣିବା, ତାହେଲେ ଭଗବାନ ଭଳିଆ ମାନଙ୍କ ଭଳିଆ ମୂର୍ଖ ବୋକା ଆଉ କ'ଣ ତାକୁ ଯାହା ଯାହା ୱାର୍ଡ଼ ଆସିପାରିବ ଲୋକ ଲଗେଇଦେବେ, ମୁଁ ଲଗେଇବି ନାହିଁ। ତାଙ୍କଠାରୁ ଆଉ ଏତେ ତଳ ସ୍ତରର ନେତା ମୁଁ ଆଉ କେବେ ପାଇବି ନାହିଁ। ରାଜନୀତି କରିବାକୁ ଯଦି ଅଛି, ଆମେ ବଞ୍ଚିଲେ ତ ରାଜନୀତି କରିବା ନା। ମୋ ଦେଶ ବଞ୍ଚିଲେ, ଏଇ ଯେଉଁ ଜାତିଟା ତୁମେ ପଚାରୁଛ, ଯେଉଁ ଧର୍ମଟା ତୁମେ ପଚାରୁଛ, ଆରେ ସେ ତ ବଞ୍ଚିଲେ ତୁମେ ରାଜନୀତି କରିବ ନା।
କାହିଁକି ଆପଣଙ୍କୁ କାହିଁକି ଲାଗୁଛି ଯେ ଆମେ ବଞ୍ଚିବାନି? କାହିଁକି ଆମର ଯାହା ବାଂଲାଦେଶରେ ହେଉଛି ସେଇଟା ବି ଆମ ଓଡ଼ିଶାରେ ହେବ ବୋଲି କାହିଁକି ଏମିତି ଭାବିବା?
ଆପଣଙ୍କୁ ବା ମୁଁ କହିଲି ଯେ ବାଂଲାଦେଶର ମାନେ ଯେଉଁ କଥା ଅଛି ଯେ ତାଙ୍କର ଯେଉଁ ସୋନାର ବାଂଲା ଗୀତ ଲେଖିଥିବା ଲୋକ ହେଉଛନ୍ତି ଭାରତୀୟ ଏବଂ ତାଙ୍କର ସଂସ୍ଥାପକ ହେଉଛନ୍ତି ମୁଜିବୁର ରେହମାନ, ଶେଖ ମୁଜିବୁର ରେହମାନ, ସେ ବି ଜଣେ ମୁସଲିମ। ବର୍ତ୍ତମାନ ଆଜିକି 72 ମସିହା ପାଖରୁ ଯଦି ଆପଣ ଦେଖିବେ 24 ମସିହା ପର୍ଯ୍ୟନ୍ତ ଦୀର୍ଘ ବର୍ଷ ଧରିକି ତାଙ୍କର ଯେଉଁ ଶାସନ ପ୍ରକ୍ରିୟା ରହିଛି, କୌଣସି ଦିନ ଏସବୁ ଅସୁବିଧା କେଉଁଠି ହେଉନଥିଲା। ଯଦି ବି ତାଙ୍କର କିଛି ଥିଲା, ସୁପ୍ରିମକୋର୍ଟରେ କହିପାରିଥାନ୍ତେ। ଭାରତରେ କୌଣସି ପ୍ରୋବ୍ଲେମ୍ ହେଲେ ସାଙ୍ଗେ ସାଙ୍ଗେ ୟୁଏନ୍ଓ ପାଖରେ ଖବର ପହଞ୍ଚୁଛି। ଆଜମ ଖାଁ ମଧ୍ୟ ଭାରତର ମୁସଲିମ ଅସୁରକ୍ଷିତ ଅଛନ୍ତି ବୋଲି ନେଇକି ୟୁଏନ୍ଓରେ ପକାଇଲେ, କୌଣସି ଅସୁବିଧା ନାହିଁ। ମୁସଲିମ ବହୁଳ ଦେଶରେ ମୁସଲିମର ରାଜା ଯିଏ, ତାଙ୍କର ଯିଏ ପ୍ରଧାନମନ୍ତ୍ରୀ ଅଛନ୍ତି, ତାଙ୍କ ପ୍ରତି ଏମିତି କ'ଣ ବିତୃଷ୍ଣା ପଳେଇ ଆସିଲା? ଯେଉଁ ମୁସଲିମଙ୍କ କଥା ଉଠୁଛି, ସେ ମୁସଲିମ ଦେଶର ସେ ଯିଏ ପ୍ରଧାନମନ୍ତ୍ରୀ ଅଛି, ସେ କାହିଁକି, ତାଙ୍କ ପାଖରେ ତ ସେଠି ପାକିସ୍ତାନ ଥିଲା, ତାଙ୍କ ପାଖରେ ତ ଆଫଗାନିସ୍ତାନ ଥିଲା, ତା ସେ ତ ଚାହିଁଥିଲେ ଇରାନ ଯାଇପାରିଥାନ୍ତେ, ସେ ତ ଚାହିଁଥିଲେ ଆପଣଙ୍କର ମିଡିଲ୍ ଇଷ୍ଟ କୌଣସି ମୁସଲିମ ଦେଶକୁ ଯାଇପାରିଥାନ୍ତେ, ସେ କାହିଁକି ଭାରତକୁ ଆସିଲେ? ଆ ଭିତରେ କାରଣ ଅଛି ଆଜ୍ଞା। ଭାରତକୁ ଆସିଲେ ଆପଣ ସେଫ୍ଟି ଅନୁଭବ କରିବେ ଯେ ଆପଣ ଜାଣୁଛନ୍ତି ଏ ହିନ୍ଦୁ ବହୁଳ ରାଷ୍ଟ୍ର, ଏଠି ମୋର କୌଣସି ଅସୁବିଧା ହେବ ନାହିଁ। ତେଣୁ ଆପଣ ସୁରକ୍ଷିତ ଯେତିକି ଅଛନ୍ତି, ସେ ସୁରକ୍ଷିତଟାକୁ ଅସୁରକ୍ଷିତ କରିବାକୁ ଆପଣ ଯଦି ଆପଣା ହସ୍ତେ ଜିଭା ଛେଦି ଗୋଟେ କଥା ଅଛି, ଯଦି ଆପଣ ଜାଣୁ ଜାଣୁ ଆପଣ ନିଜ ଗୋଡ଼ରେ କୁରାଢ଼ି ମାରିବେ, ତାହେଲେ ଆପଣ ହିଁ ପଡ଼ିକି ମରିବେ, ଆଉ କେହି ମରିବେନି।
ହିମାଂଶୁ ବାବୁ, ଆଉ ଗୋଟେ କଥା କି ବର୍ତ୍ତମାନ ଆମର ଓଡ଼ିଶାରେ ମାନେ ଏଇ ଯେଉଁ ହିନ୍ଦୁତ୍ୱ କଥା ଉଠୁଛି, ତାହେଲେ ଓଡ଼ିଶାରେ ଏଠି ଯେଉଁ ଆମର ପୂଜକମାନେ ରହିଲେ, ମାନେ ଯେଉଁ ବାବାମାନେ ରହିଲେ, ସେମାନଙ୍କ ପ୍ରତି ମଧ୍ୟ ସଙ୍କଟ ବୋଲି ଆଜି କିଛି ଗୋଟେ ଅନୁଷ୍ଠାନରୁ କୁହାହେଉଛି ଯେ ଯେଉଁ ବାବାମାନେ ରହିଲେ, ଧର୍ମାନୁଷ୍ଠାନମାନଙ୍କରେ ଯେଉଁ କାମ କଲେ, ସେମାନେ ବର୍ତ୍ତମାନ ସଙ୍କଟରେ, ତାଙ୍କ ଉପରକୁ ଆକ୍ରମଣ କରାହେଉଛି। କିନ୍ତୁ କ'ଣ ଏଇ ଆକ୍ରମଣକାରୀମାନେ ବି ଏଇ ବାଂଲାଦେଶୀ?
ଶୁଣନ୍ତୁ, ଯେଉଁ ବାଂଲାଦେଶୀମାନେ ଆସିକିରି ସୁରକ୍ଷିତ ଭାବରେ ଓଡ଼ିଶାରେ ରହିଛନ୍ତି, ସେମାନେ ସମସ୍ତେ ଓଡ଼ିଶାରେ କ'ଣ କରୁଛନ୍ତି? ଓଡ଼ିଶାରେ ଯେଉଁ ବିଜନେସ୍କୁ ଆଉ ନିଜ ହାତକୁ ନେବା ପାଇଁ ଚେଷ୍ଟା କରୁଛନ୍ତି। ଯେଉଁ ତଳସ୍ତରର ବା ଯେକୌଣସି ଗୋଟେ ଗରିବ ଲୋକ ଯେଉଁ କାର୍ଯ୍ୟଟାକୁ କରିପାରିବ, ଆମର ମୁସଲମାନ ହେଉ କି ହିନ୍ଦୁ ହେଉ, ଲୋକମାନେ କରିପାରିବେ, ସେ ବାଂଲାଦେଶୀର ଲୋକମାନେ ଆସିକି ସେ ଆମର ଏଇ ବିଜନେସଟାକୁ ନିଜେ ହାତେଇ ନେଇଛନ୍ତି। ତାପରେ ମଧ୍ୟ ସେମାନଙ୍କର ଆମର ଝିଅ ବୋହୂଙ୍କ ପ୍ରତି ତାଙ୍କର ଗୋଟେ ଖରାପ ଆଚରଣ ରହୁଛି। ସେ ଚେଷ୍ଟା କରୁଛନ୍ତି ଯେ କିଛି ନା କିଛି ଗୋଟେ ଏମିତି କରିବା ପାଇଁ, ଯେଉଁଗୁଡ଼ାକ ବାରମ୍ବାର ଆପଣ ଦେଖିଥିବେ ଟିଭି ମିଡ଼ିଆରେ ଏସବୁ ଜିନିଷ ଆସୁଛି। ଆଉ ତାପରେ ମଧ୍ୟ ସେ କ'ଣ କରୁଛନ୍ତି ନା ମଠ ମନ୍ଦିରକୁ ଅପବିତ୍ର କରିବାକୁ ଚେଷ୍ଟା କରୁଛନ୍ତି। କେତେବେଳେ କେଉଁଠି କଟା ମୁଣ୍ଡ ପକାଇଲେଣି, କେଉଁଠି ଗୋରୁ ମାଂସ ପକାଇଲେଣି। ଆମ ଧାର୍ମିକ ଅନୁଷ୍ଠାନ ଗୁଡ଼ିକୁ କେମିତି ଅପବିତ୍ର କରିବେ ସେ ବାବଦରେ ମଧ୍ୟ ପ୍ରଚେଷ୍ଟା ଚାଲିଛି ସ୍ୱତନ୍ତ୍ର ଭାବରେ। ଏବଂ ରାତି ଅଧରେ ଆପଣ ଦେଖୁଥିବେ ଯେଉଁ ଆମର ଏଠି ଗାଈ ବାଛୁରୀମାନେ ଯାହା ଗୋମାତା ବୁଲୁଛନ୍ତି ରାସ୍ତାରେ ବା କେଉଁଠି ସାଇଡ଼୍ରେ ଯଦି କିଏ ଶୋଇଛନ୍ତି, ରାତି ଅଧରେ ଗାଡ଼ି, ସ୍କର୍ପିଓ ଗାଡ଼ି ଆସୁଛି, ଆଉ କିଛି ବିଏମ୍ସି ଗାଡ଼ି ନାଁରେ ଗାଡ଼ି ଆସୁଛି। ହଠାତ୍ ଭାବରେ ତାଙ୍କ କାନ୍ଧ ମାନେ ବେକରେ ଗାମୁଛା ପକାଇକି ତାକୁ ଗୋଟେ ଗାଡ଼ି ଭିତରେ ପୂରେଇକି, ଗୋଟେ ସ୍କର୍ପିଓ ଭିତରେ ପୂରେଇକି ଗାଈକୁ ଅମୁହାଁ କରିକି ନିଆଯାଉଛି। ଏବଂ ନେଇକିରି କ'ଣ କରୁଛନ୍ତି ସେମାନେ? ଏଠି ରହିକିରି ଆମର ଗୋମାତାକୁ କାଟିକି ସକାଳକୁ ବିକିକି ସେମାନେ ଚଳିବେ। ତେଣୁ ଆପଣମାନେ ଚିନ୍ତା କରନ୍ତୁ, ଆମର ଦେଶରେ, ଆମର ରାଜ୍ୟରେ ରହି ସେମାନେ କେଉଁଭଳି ଭାବରେ ଆମର ମାନେ ହିନ୍ଦୁମାନଙ୍କ ପ୍ରତି ଥିବା ଧର୍ମର ଆସ୍ଥା ଆଉ ବିଶ୍ୱାସକୁ କେଉଁ ଭଳିଆ କୁଠାରଘାତ କରୁଛନ୍ତି। ଆପଣ ଦେଖନ୍ତୁ, ଆପଣ ଟିକିଏ ପୂର୍ବରୁ ମୁଁ ଶୁଣୁଥିଲି ଏ କଥା, ଆପଣ ବାଂଲାଦେଶର କଥା କହୁଥିଲେ। ଦେଖନ୍ତୁ, ସବୁ ଚାହୁଁ ମୁସଲମାନମାନେ ଭାରତରେ ସୁରକ୍ଷିତ ଅଛନ୍ତି, ସେ ବାଂଲାଦେଶରୁ ଆସୁଥିବା ମୁସଲମାନ ମଧ୍ୟ ଭାରତରେ ସୁରକ୍ଷିତ ଅଛନ୍ତି। ଆପଣ ଦେଖନ୍ତୁ ଆଜି ଆଫଗାନିସ୍ତାନର କଥା, ପାକିସ୍ତାନର କଥା, ଆପଣ ସିରିଆର କଥା ଦେଖିଲେ, ଆପଣ ଫିଲିଷ୍ଟିନର କଥା ଦେଖିଲେ, ଆଜି ବାଂଲାଦେଶର କଥା ଦେଖୁଛନ୍ତି, କେଉଁ ଜାଗାରେ ତାଙ୍କର ମୁସଲମାନ ମଧ୍ୟ ସୁରକ୍ଷିତ ଅଛନ୍ତି? କିଛି ନେତାମାନେ ବଡ଼ ବଡ଼ ଭାଷଣ ଦିଅନ୍ତି, କଥା କୁହନ୍ତି ଯେ ଏଠି ବଜରଙ୍ଗ ଦଳ, ବିଶ୍ୱ ହିନ୍ଦୁ ପରିଷଦ, ଆର୍ଏସ୍ଏସ୍ର କାର୍ଯ୍ୟକର୍ତ୍ତାମାନେ ବିଶୃଙ୍ଖଳା କରୁଛନ୍ତି। ମୁଁ ସେମାନଙ୍କୁ ଏ ଆପଣଙ୍କର ମିଡ଼ିଆ ମାଧ୍ୟମରେ ପ୍ରଶ୍ନ କରିବାକୁ ଚାହୁଁଛି ଯେ ବାଂଲାଦେଶରେ କେଉଁ ଆର୍ଏସ୍ଏସ୍ ବାଲା ଏଇ ଧନ୍ଦା କରୁଛି, କେଉଁ ବିଶ୍ୱ ହିନ୍ଦୁ ପରିଷଦ ବାଲା ଏଇ ଦଙ୍ଗା କରୁଛି, କେଉଁ ବଜରଙ୍ଗ ଦଳ ବାଲା ଲୋକମାନଙ୍କୁ ହତ୍ୟା କରୁଛି?
ଆପଣମାନେ ନିଜେ ସମସ୍ତେ ଦେଖନ୍ତୁ, ଆଜି ସେ ସେକୁଲାର ମାନେ ତାଙ୍କର ପାଟି ଚୁପ୍ କରି ବସିଛନ୍ତି। ପଦେ କଥା କହିବାକୁ ତାଙ୍କ ମୁହଁରେ ମାନେ ଇଏ ନାହିଁ, କୌଣସି ପ୍ରକାରର ବାକ୍ୟ ନାହିଁ। ତ ଆପଣମାନେ ନିଜେ ଚିନ୍ତା କରନ୍ତୁ, ସବୁଠାରୁ ଭାରତ ସୁରକ୍ଷିତ ବୋଲି ଭାରତରେ ଲୁଚି ଛପିକିରି ରହି ନିଜର ପେଟ ପାଟଣା ଚଳାଉଛନ୍ତି, କିନ୍ତୁ ଆମରି ପ୍ରତି, ହିନ୍ଦୁମାନଙ୍କ ପ୍ରତି ଅତ୍ୟାଚାର କରାଯାଉଛି। ଆଉ ବାବା କଥା କହିଲେ, ଆପଣ କିଛି ଦିନ ପୂର୍ବରୁ ମହାରାଷ୍ଟ୍ରର କଥା ଆପଣ ଦେଖିଲେ, ଅନ୍ୟାନ୍ୟ ରାଷ୍ଟ୍ରମାନଙ୍କରେ, ଆମର ରାଜ୍ୟମାନଙ୍କରେ ଦେଖୁଛନ୍ତି, ବାବାମାନଙ୍କର କେଉଁଠି କେଉଁ ଦିନ କାହାର ବେକ କଟିଗଲାଣି, କାହାକୁ ନେଇକରି କେଉଁ ଜାଗାରେ ମାରିଦେଲେଣି, ଏଇଭଳିଆ କଥା। ସେଗୁଡ଼ା କରୁଛି କିଏ? ଆପଣମାନେ ନିଶ୍ଚିତ ଭାବରେ ଚିନ୍ତାର ବିଷୟ। ଆଉ ଯାହା ସେ ସୁଭାଶିଷ ଭାଇ କହୁଥିଲେ, ଯେଉଁ NRC ସିଏ ଲାଗୁ ହେବା ଦରକାର, ନିଶ୍ଚିତ ଭାବରେ ଆମର ଓଡ଼ିଶା ସରକାରକୁ ମୁଁ ଆପଣଙ୍କର ଏ ମିଡ଼ିଆ ମାଧ୍ୟମରେ କହିବି, ତୁରନ୍ତ ଏ କଥା ଓଡ଼ିଶାରେ ଲାଗୁ କରିବା ଦରକାର। ନିଶ୍ଚିତ ଭାବେ ବାଂଲାଦେଶୀ ଚିହ୍ନଟ ହେବା ଦରକାର। ସେମାନଙ୍କର ବିଶୃଙ୍ଖଳିତ ଆଚରଣକୁ କେବେ ଓଡ଼ିଶାରେ ବରଦାସ୍ତ କରାଯିବ ନାହିଁ। ତୁରନ୍ତ ସେମାନଙ୍କୁ ଏଠୁ ବାହାର କରିବା ଦରକାର।
ସବୁବେଳେ ଦେଖିଛୁ କି କୌଣସି ଭାବରେ ହିନ୍ଦୁମାନଙ୍କ ଉପରେ କିମ୍ବା ଗୋମାତାଙ୍କ ଉପରେ ଆକ୍ରମଣ ହେଲା ମାନେ ବିଶ୍ୱ ହିନ୍ଦୁ ପରିଷଦ ହେଉ, ବଜରଙ୍ଗୀ ଦଳ ହେଉ, ସମସ୍ତେ ଆଗକୁ ଆସନ୍ତି। ତାହେଲେ ବର୍ତ୍ତମାନ କ'ଣ ଏଇ ଯେଉଁ ବାଂଲାଦେଶରେ ଯେଉଁ ଆଚରଣ ଚାଲିଛି, ୟା ପାଇଁ ବି ବିଶ୍ୱ ହିନ୍ଦୁ ପରିଷଦ କ'ଣ ଆଗକୁ ଆସୁଛି?
ନିଶ୍ଚିତ ଭାବରେ ବିଶ୍ୱ ହିନ୍ଦୁ ପରିଷଦର ସବୁବେଳେ ପ୍ରସ୍ତୁତିରେ ଥାଏ। ବିଶ୍ୱ ହିନ୍ଦୁ ପରିଷଦ, ମୁଁ ଆପଣଙ୍କୁ କହିଦେଉଛି, ବିଶ୍ୱ ହିନ୍ଦୁ ପରିଷଦ ଏକ ଧାର୍ମିକ ସାମାଜିକ ଅନୁଷ୍ଠାନ, ଯେଉଁ ଅନୁଷ୍ଠାନ ସମସ୍ତିଙ୍କର ସୁରକ୍ଷା କଥା ଚିନ୍ତା କରେ। କେବଳ ନୁହେଁ, ଆପଣମାନେ ଦେଖିଥିବେ କୌଣସି ପୁରୀ ହେଉ, କୌଣସି ଫ୍ଲଡ଼୍ ସମୟରେ ହେଉ, ମୁସଲମାନ ମାନଙ୍କୁ ମଧ୍ୟ ସେମାନେ ଯାଇକିରି କିଛି ରିଲିଫ୍ ବାଣ୍ଟନ୍ତି। ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ ସବୁବେଳେ ସୁରକ୍ଷା କଥା ଚିନ୍ତା କରିଥାଏ। ଆଉ ଆଜି ବି ମୁଁ ଆପଣଙ୍କୁ ଆପଣଙ୍କର ମିଡ଼ିଆ ମାଧ୍ୟମରେ କହୁଛି, ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ ଏମାନେ ରାଜ୍ୟର ସୁରକ୍ଷା ବିଷୟକୁ ନେଇ ଅତ୍ୟନ୍ତ ଚିନ୍ତିତ। ଯେତେବେଳେ ସବୁ ଲୋକମାନେ ବା ଏଇ ଯୁବକମାନେ ଦେଶରେ ଘରେ ଶୋଇଥାନ୍ତି, ସେତେବେଳେ ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳର, RSSର କାର୍ଯ୍ୟକର୍ତ୍ତାମାନେ ବାହାର ବାହାରିକି ସେବା କାର୍ଯ୍ୟ କରନ୍ତି। ତେଣୁ ତାଙ୍କୁ ଏଇ ଯେଉଁ ସେକୁଲାର ନାଁରେ ଯେଉଁ ଅଛନ୍ତି କିଛି ମାନେ ମୁଖା ପିନ୍ଧା, ସେକୁଲାର ମୁଖା ପିନ୍ଧା ହିନ୍ଦୁ, ସେମାନେ ତାଙ୍କୁ ସବୁବେଳେ ବିରୋଧ କରନ୍ତି। ଏବଂ ସେମାନେ ନିଜେ ଦେଖନ୍ତୁ, ପାଟି ଖୋଲନ୍ତୁ, ସେମାନଙ୍କର ଯଦି ତାଙ୍କର ସତ୍ସାହସ ଅଛି, ଔକାତ ଅଛି, ବର୍ତ୍ତମାନ ବାଂଲାଦେଶ ବିଷୟରେ ପଦେ ଦୁଇ ପଦ କୁହନ୍ତୁ।
ଆଚ୍ଛା, ଶେଷ ପ୍ରଶ୍ନ ରଖିବି। ଯେଉଁ ଘଟଣା ବାଂଲାଦେଶରେ ଚାଲିଛି, ସେଠି ହୁଏତ ସାମ୍ପ୍ରଦାୟିକ ଦଙ୍ଗା ହେଉ କି କିଛି ବି ଘଟଣା ଘଟୁ, ହିନ୍ଦୁମାନେ ଆକ୍ରମଣର ଶିକାର ହେଇଛନ୍ତି। ସେଭଳି ଭାବରେ କ'ଣ ଓଡ଼ିଶାରେ ବି ଯେଉଁ ବାଂଲାଦେଶୀମାନେ ଅଛନ୍ତି ସେମାନଙ୍କୁ ବି ସେଇଭଳି ଦିଆହେବ? ଆମର ତ ଗୋଟେ ଶାନ୍ତିପ୍ରିୟ, ଆମେ ତ ଅନ୍ୟକୁ ଶରଣାର୍ଥୀ ଦେଉ, ଆଉ ଆମ ଶରଣ ଯିଏ ଆସିଲା ଆମେ ସମସ୍ତଙ୍କୁ ସମାନ ଆକାରରେ ଦେଖୁ। ତାହେଲେ ଏମାନଙ୍କର ବି ତ ପରିବାର, କ'ଣ ଆମେ ସମାନ ସ୍ଥିତି ଏଠି ବି ଉପୁଜିବ?
ନ ଆମେ ମୁଁ ଆପଣଙ୍କର କଥାକୁ ସ୍ପଷ୍ଟ କରିବାକୁ ଚାହେଁ ଯେ ଯେଉଁ NRC CAA କଥା ଉଠିଲା, ଏଥିରେ କାହାକୁ ମାରିବା ହତ୍ୟା କରିବାର କଥା ନୁହେଁ। ଏ କାହାକୁ ମାରିବା ହତ୍ୟା କରିବ, ବରଂ ସମସ୍ତିଙ୍କର ସୁରକ୍ଷା ଦୃଷ୍ଟିରୁ ଆମେ ସେମାନେ ସୁରକ୍ଷିତ ଭାବରେ ତାଙ୍କର ଦେଶକୁ ଯାଆନ୍ତୁ। ଏଠି ଆମର ହିନ୍ଦୁମାନେ କେବେ ହିଂସ୍ର ନୁହନ୍ତି। ମୁଁ ଏ କଥା କଂଗ୍ରେସର ଲୋକମାନଙ୍କୁ, ରାହୁଲ ଗାନ୍ଧୀକୁ, ଆଉ ଯେଉଁ ଲୋକମାନେ ଆମର ମାନେ ହିନ୍ଦୁକୁ ହିଂସକ ବୋଲି କହୁଛନ୍ତି, ସେମାନେ ଜାଣନ୍ତୁ ହିନ୍ଦୁମାନେ କେତେ ଧର୍ମପରାୟଣ ଆଉ ହିନ୍ଦୁମାନେ କେବେ ହିଂସକ ନୁହନ୍ତି। ଯଦି ହିନ୍ଦୁ ହିଂସକ ହେଇଥାନ୍ତା, ତାହେଲେ ଆପଣମାନେ ଏଠି ଭାରତବର୍ଷରେ ଯେତେବେଳେ 1%, 2% ମୁସଲମାନ ଥିଲେ, ସିଏ ଆଜି 20, 22%, 25% ହେଇନଥାନ୍ତେ। ଆଉ ଆପଣ ଦେଖନ୍ତୁ, ଭାରତ ବିଭାଜନ ସମୟରେ ପାକିସ୍ତାନରେ ଯେତେବେଳେ 11% ହିନ୍ଦୁ ଥିଲେ, ଆଜି ପାକିସ୍ତାନର ହିନ୍ଦୁମାନଙ୍କ ସହିତ 1% ତଳକୁ ପଳେଇ ଆସିଛି। ଆପଣମାନେ ଏଇଠୁ ବୁଝନ୍ତୁ, ହିନ୍ଦୁ ହିଂସକ କି ଅନ୍ୟ ଧର୍ମର ଲୋକମାନେ ହିଂସକ।
ବହୁତ ବହୁତ ଧନ୍ୟବାଦ ହିମାଂଶୁ ବାବୁ। ସୁଭାଶିଷ ବାବୁ, ଶେଷ ଆପଣଙ୍କ ଆଡ଼କୁ, ଶେଷ ଆଡ଼କୁ ଆସିବି। ଆପଣଙ୍କର ଯେଉଁ କଥା ତକ ଆସୁଛି, ଲାଗୁଛି ଆପଣଙ୍କର ହୁଏତ ରକ୍ତ ଗରମ, ନହେଲେ ନାହିଁ ଆପଣ ଗରମ ମଣିଷ, ଗରମ ମିଜାଜର ମଣିଷ। କିନ୍ତୁ ଏ ଯେଉଁ କଥା ଭିତରେ ଗୋଟେ କଥା ଆସୁଛି କି ଯେଉଁ ଶରଣାର୍ଥୀମାନେ ହେଲେ ବାଂଲାଦେଶରେ ଯେଉଁ ହିନ୍ଦୁମାନେ ଥିଲେ ତାଙ୍କ ପ୍ରତି ଯେଉଁ ଆଚରଣ କରାଯାଇଥିଲା, କ'ଣ ଆମ ଶରଣରେ ଯେଉଁ ବାଂଲାଦେଶୀମାନେ ଅଛନ୍ତି, ଯେଉଁମାନେ ବହୁତ ଅନେକ ବର୍ଷ ହେଲାଣି ତାଙ୍କ ପରିବାରକୁ ନେଇକି ଏଠି ରହୁଛନ୍ତି, ସେମାନଙ୍କ ଉପରେ ବି ସମାନ ଆଚରଣ କରିବା ପାଇଁ ଆପଣ ଚାହୁଁଛନ୍ତି?
କେବେ ନାହିଁ। ସେଇଥିଲାଗି ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ କହିଲି, ମାନ୍ୟବର ବିଧାୟକ ଯିଏ ଆମର ମହାକାଳପଡ଼ାରେ ଅଛନ୍ତି, ଦୁର୍ଗା ପ୍ରସନ୍ନ ଭାଇ ଯିଏ ଅଛନ୍ତି, ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ବଙ୍ଗଭାଷୀ ବୋଲି ଯେଉଁମାନେ ଦୀର୍ଘ ବର୍ଷ ଧରିକି ଏଠି ରହିଲେଣି, ସେମାନଙ୍କୁ କେବେ ବି କୌଣସି ଅସୁବିଧାର ଶିକାର ହେବାକୁ ପଡ଼ିବ ନାହିଁ। ଏବଂ ଯେଉଁ CAA NRCର କଥା ଆସିଥିଲା, ସେଥିରେ ମଧ୍ୟ କାହାରି ଅସୁବିଧା ହେବାର କୌଣସି ପ୍ରଶ୍ନ ହିଁ ନାହିଁ। ଏଇଆ ଯେ ଆମେ ଏ ଜିନିଷକୁ ଯଦି ସାରା ଦେଶରେ ଲାଗୁ କରୁଛନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ କିଏ ବି ଆସୁଛି, ଆମେ ତାକୁ ଜାଣିପାରିବେ ଯେ ଏ ଲୋକଟା କେତେବେଳେ ଆସିଲା, କେଉଁଠୁ ଆସିଲା, କାହିଁକି ଆସିଲା। ଏ ରହୁଛି କଥା। ଦ୍ୱିତୀୟ କଥା ମୁଁ ଆପଣଙ୍କୁ ଟିକେ ସ୍ପଷ୍ଟ କରିଦେଉଛି। ନିକଟରେ ଆପଣ ଦେଖିଥିବେ ଯେ ନାଁ ଲେଖାକୁ ନେଇକରି ଗୋଟେ କଥା ଆସୁଥିଲା। ସେଠି ବି ସେଇ ଇସଲାମର କଥା, ମୁସଲିମର କଥା, ଯାହାକୁ ନେଇକରି ଭାରତର ମୁସଲିମମାନେ ଯେତିକି ଚିନ୍ତିତ ନୁହନ୍ତି, ଭାରତର ସେକୁଲାର ମାନେ ଅଧିକ ଚିନ୍ତିତ ହୋଇଯାଉଛନ୍ତି। ତାକୁ ଗୋଟେ ପ୍ରଶ୍ନ ମୁଁ ଆପଣଙ୍କ ସାମ୍ନାରେ କରିବାକୁ ଚାହୁଁଛି। ଗୋଟେ ମନ୍ତ୍ର ବି ପଢ଼ିଦେଲେ ସେ ଜଣେ ଯେ ଆମର ଅଛନ୍ତି କଂଗ୍ରେସର ଜଣେ ପ୍ରବକ୍ତା, କହିଲେ ଖାଇବା ପୂର୍ବରୁ ଗୋଟେ ମନ୍ତ୍ର ପଢ଼ାଯାଏ। ସେ ମନ୍ତ୍ର ବି ସେ ପଢ଼ିଲେ। ଏବଂ ଗୋଟେ ମୁସଲିମ ହୋଟେଲରେ ଯଦି ବିଷ୍ଣୁ ଢାବା କି ବିଷ୍ଣୁ ହୋଟେଲ ଲେଖା ହେଇଛି, ମାଲିକ ହେଉଛି ମୁସଲିମ, ତାହେଲେ ଅସୁବିଧା କ'ଣ? ମୁଁ ଆପଣଙ୍କୁ ସେ ଅସୁବିଧାଟା ବୁଝେଇ ଦେଉଛି। ଅସୁବିଧାଟା ହେଉଛି, ପୁରୀର ସତ୍ୟବାଦୀର ଗୋଟେ ଝିଅ ମହମ୍ମଦ ଜଉଦ୍ଦିନ ବୋଲି ଗୋଟେ ଟୋକାକୁ ବା ଗୋଟେ ପିଲାକୁ, ସେ ପିଲାଟି ତାର ଫେସବୁକ୍ରେ ନାଁ ଲେଖିଥିଲା ରାଜା। କାହିଁ ସେ ସେଠି ମହମ୍ମଦ ଜଉଦ୍ଦିନ ଲେଖିଲାନି? ଯେତେବେଳେ ସିଏ ପୁରୀରୁ ଭୁବନେଶ୍ୱର ଆସିଲା, ଭୁବନେଶ୍ୱରରେ ଯିବାକୁ ବାହାରୁଛି, ସେ ଜାଣିବାକୁ ପାଇଲା ଯେ ଇଏ ରାଜା ନୁହଁ, ଇଏ ମହମ୍ମଦ ଜଉଦ୍ଦିନ। ତାପରେ ସେ ସେଠୁ ଖସିକି ଆସି ତା ନାଁରେ ଏଫଆଇଆର୍ କରିବାରୁ ସେ ଧରା ପଡ଼ିଲା। ଯେଉଁ କଥାଟି ସେ କଂଗ୍ରେସର ପ୍ରବକ୍ତା କହୁଛନ୍ତି ଯେ ମୁସଲିମମାନେ ଯଦି ନାଁ ଲେଖିଦେଲେ ଅସୁବିଧା କ'ଣ ହେଉଛି, ମୁଁ ତାଙ୍କୁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହୁଁଛି। ଯେତେବେଳେ ଯୋଗ ଦିବସରେ ଓଁ କହିଲା ବେଳକୁ ତାହେଲେ ମୁସଲିମମାନେ କାହିଁକି ଅସୁବିଧାର ଶିକାର ହେଉଛନ୍ତି? କାହିଁକି ଅସୁବିଧା ହେଉଛି ତାଙ୍କୁ? ଓଁ ସେ କହୁନାହାନ୍ତି, କ'ଣ ଅସୁବିଧା ହେଇଯାଉଛି? ଓଁ କହିଲେ କ'ଣ ପେଟ ପୋଡ଼ିଯିବ ନା ଝାଡ଼ା ହେଇଯିବ? ନାଇଁ। ଯେତିକି ତକଲିଫ ମୁସଲିମକୁ ନ ହେଉଛି, ମୁସଲିମ ଲୋକ ଯେତିକି ଅନୁଭବ ନ କରୁଛନ୍ତି, ତାଠାରୁ ଅଧିକା ତକଲିଫ ଇଏ ତଥାକଥିତ ସେକୁଲାରମାନଙ୍କୁ ହେଉଛି। ନାଁଟା ଲେଖିଲେ ଯଦି ଆପଣଙ୍କୁ ଅସୁବିଧା ହେଉଛି, ତାହେଲେ ପରିଚୟ ମାଗିଲେ ଅସୁବିଧା ହେଉଛି, ତାହେଲେ ଆପଣ ସାଧାରଣ ସ୍ତରରେ କେବଳ ଆପଣ ସିଲେକ୍ଟିଭ କାହିଁକି ହେଇକିରି କଥାବାର୍ତ୍ତା କରୁଛନ୍ତି? ମଣିଷ ତ ସମସ୍ତେ ନା, ମୁସଲିମଙ୍କ ଦେହରେ ଜୀବନ ଅଛି, ହିନ୍ଦୁଙ୍କ ଦେହରେ ଜୀବନ ଅଛି, ଖ୍ରୀଷ୍ଟିଆନ ଦେହରେ ଜୀବନ ଅଛି, ଜୈନ ଦେହରେ ଜୀବନ ଅଛି, ବୁଦ୍ଧିଜିମଙ୍କ ଦେହରେ ଜୀବନ ଅଛି, ଜୀବନଟା ସମସ୍ତଙ୍କର ଅଛି। କିନ୍ତୁ ସେମାନେ ତ କେଉଁଠି ନାଁ ଚେଞ୍ଜ କରୁନାହାନ୍ତି। କେବଳ ଇଏ ବେପାର ଟାଇମ୍ରେ ନାଁ ଚେଞ୍ଜ, ବିଷ୍ଣୁ ହୋଟେଲ, ମାଲିକ ମହମ୍ମଦ ଅମକ। କେଉଁଠି ଆପଣଙ୍କର ଯଦି କେଉଁ ଝିଅକୁ ନେଇଯିବାର ଅଛି, ସେଠି ରାଜା ନହେଲେ ରାଜୁ, କାହିଁ ସେଠି ଆପଣ ଡାଇରେକ୍ଟ ନାଁ ଲେଖୁନାହାନ୍ତି? ନାଇଁ, କେବଳ ହିନ୍ଦୁଙ୍କୁ ନଷ୍ଟ କରିବା ପାଇଁ ଇଏ ଗୋଟେ ସ୍ଲିପର ସେଲ୍ ଭଳିଆ କାମ ଚାଲିଛି। ଆକୁ ସମ୍ପୂର୍ଣ୍ଣ ସିକ୍ୟୁରିଟି ଦେଉଛି କଂଗ୍ରେସ, ସମ୍ପୂର୍ଣ୍ଣ ସିକ୍ୟୁରିଟି ଦେଉଛି। ଆଉ କଂଗ୍ରେସ କେବଳ ନୁହେଁ, ଏ ଯେଉଁ ସେକୁଲାର, ତଥାକଥିତ ସେକୁଲାର ମାନେ ଆସିଛନ୍ତି, ଏଇମାନେ ହିଁ ଦେଉଛନ୍ତି। 14 ବର୍ଷ ଭିତରେ ବା ଆପଣଙ୍କର ଯେଉଁ ସରକାର ଯେଉଁ ହେଲାଣି ବିଜେପି ସରକାର, ବାଜପେୟୀଙ୍କର ସରକାରକୁ ଦେଖନ୍ତୁ, ମୋଦିଙ୍କର ସରକାରକୁ ଦେଖନ୍ତୁ, ଜାଣି ଜାଣିକିରି ଏମାନେ ଦଙ୍ଗା ସୃଷ୍ଟି କରାନ୍ତି। ଯଦି ଦେଶରେ ଏତେ ଗୁଡ଼ିଏ ରାଜ୍ୟରେ ବିଜେପି ଶାସିତ ରାଜ୍ୟ ଅଛି, ବିଜେପି ମଧ୍ୟ କେନ୍ଦ୍ର ସରକାରରେ ଅଛନ୍ତି, ଯେତିକି ପ୍ରକ୍ରିୟା ନେଇଛନ୍ତି, ଆପଣ 10 15 ବର୍ଷ 20 ବର୍ଷ ପୂର୍ବକୁ ପଳାନ୍ତୁ, ସେଥିରେ ଖବରକାଗଜ ପଢ଼ିବେ, ଆଜିର ଖବରକାଗଜ ପଢ଼ନ୍ତୁ। ଏମାନେ ଅନେଇ ବଇଛନ୍ତି ଖବରକାଗଜରେ କେଉଁଠି ପ୍ରୋବ୍ଲେମଟି ହେବ। ତେଣୁ ଯେତେବେଳେ ଆମେ ଏ ଜିନିଷଟି ଆମ ଦେଶରେ ଅନୁଭବ କରିପାରୁଛୁ ଆମ ଦେଶର ସେକୁଲାରମାନଙ୍କ ଠାରୁ, ଯଦି ସେମାନେ ଆସିକି ଏଠି ବହୁଳ ମାତ୍ରାରେ ରହିବେ, ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ମିଶିକିରି ଯଦି ଏଠି ଗୋଟେ ଲଫଡ଼ା ସୃଷ୍ଟି କରାଇବେ, ତାହେଲେ ପରିସ୍ଥିତି କେଉଁ ଭଳି ଆକାର ହେବ ଆପଣ ଏଠି ଚିନ୍ତା କରନ୍ତୁ। କ'ଣ ପ୍ରୋବ୍ଲେମ୍ ହେଉଛି ସେଇଠି। ଆଚରଣ ଉଚ୍ଚାରଣରେ କୌଣସି ଅସୁବିଧା ହେବାର ନାହିଁ। ଦେଶରେ ରହିବାର ଅଛି, ଭଦ୍ରାମିରେ ରୁହନ୍ତୁ, ଦେଶକୁ ମା ବୋଲି ମାନନ୍ତୁ, ଦେଶକୁ ସମ୍ମାନ ଦିଅନ୍ତୁ। ହଁ, ଇଏ ଦେଶ କିସି କା ବାପ ନାହିଁ, ମୁଁ କାଲି କହୁଥିଲି ନା ଆପଣଙ୍କୁ, ଏ ଦେଶ କାହା ବାପାର ନୁହଁ, ଆଉ ଏ ଦେଶ ବି ଧର୍ମଶାଳା ନୁହଁ। ଏ କଥା ବି ମନେ ରଖିବାର ଅଛି। ଯିଏ ବି ଆସିବ ଦେଶକୁ ସମ୍ମାନ ଦିଅ। ତେଣୁ ବର୍ତ୍ତମାନ ବାଂଲାଦେଶର ଯେଉଁ ପରିସ୍ଥିତି ଆସିଛି, ଯଦି ଆକୁ ନେଇକରି ଯଦି ଭାରତବର୍ଷରେ ଯଦି ତାକୁ ରାଜନୀତିକରଣ କରିବାକୁ ଚେଷ୍ଟା କରାଯାଉଛି, ତାହେଲେ ଏଭଳି ଅଭଦ୍ର ରାଜନେତା ମୋ ଜୀବନରେ ମୁଁ ଦେଖିବାକୁ ଚାହିଁବି ନାହିଁ। ଯଦି ମୁଁ ଦେଖୁଛି, ତାହେଲେ ମୋର ମନେ ପଡ଼ିଯାଉଛି ମୋଗଲମାନେ କାହିଁକି ଏଠି 800 ବର୍ଷ ଶାସନ କରିଥିଲେ ଆଉ 200 ବର୍ଷ ଇଂରେଜମାନେ କାହିଁକି ଶାସନ କରିଥିଲେ। ତେଣୁ ଆପଣ ଏଠୁ ଅନୁଭବ କରନ୍ତୁ।
ତାହେଲେ ତ ଏମିତି ହେବ ଯେ କି ଭାରତବର୍ଷ କାହିଁକି, ଓଡ଼ିଶା ଯେ କି ସବୁଠୁ ବଡ଼ ଶାନ୍ତିପ୍ରିୟ ରାଜ୍ୟ ହିସାବରେ ରହିଆସିଛି, ସେଠି ବି ତ ବୋଧେ ସାମ୍ପ୍ରଦାୟିକ ଦଙ୍ଗା ଷ୍ଟାର୍ଟ ହେଇଯିବ।
ଦେଖନ୍ତୁ, ଆପଣ କୋରୋନା ବେଳେ ଦେଖିଛନ୍ତି କି, ଯେତେବେଳେ କୋରୋନା ବେଳେ ଗୋଟେ ଗାଡ଼ି ଯେତେବେଳେ ଯାଇକିରି ଗୋଟେ ମୁସଲିମ ବସ୍ତି ଭିତରେ ପଶୁଥିଲା, ଟେକା ପଥର ମାଡ଼ କିଏ କରୁଥିଲେ? ଏ କଟକର କଥା କହୁଛି। ଟେକା ପଥର ମାଡ଼ କିଏ କରୁଥିଲେ ପୋଲିସଙ୍କୁ? କୌଣସି ଜାଗାରେ ଆପଣ ଦେଖିଛନ୍ତି କୋରୋନା ଗାଡ଼ି? ମୋ ଗାଁରେ ବି କୋରୋନା ପେସେଣ୍ଟ ବାହାରିଛନ୍ତି। କାହିଁ ମୋ ଗାଁରେ ତ କେହି କୋରୋନା ଗାଡ଼ିକି ଟେକା, ଡକ୍ଟର ଆମ୍ବୁଲାନ୍ସକୁ କେହି ଟେକା ମାରିଲେନି। ସେଇ ଲୋକ ଗୁଡ଼ା କାହିଁ ଟେକା ମାରିଲେ? ଆଜ୍ଞା, ଇଏ ଗୋଟେ ମାନେ ଜେନେଟିକାଲ ପ୍ରୋବ୍ଲେମ୍ ତାଙ୍କ ଭିତରେ ଅଛି। ଆକୁ ଯେତେ ବାହାର କରିବାକୁ ଚାହିଁଲେ ଏ ସେକୁଲାର ମାନେ ଯିଏ ଅଛନ୍ତି, ଏଗୁଡ଼ାଙ୍କୁ ଭୋଟ ଦରକାର, କେବଳ କ୍ଷମତା ଦରକାର, ୟାଙ୍କୁ ଦେଶ ଦରକାର ନାହିଁ, ରାଜ୍ୟ ଦରକାର ନାହିଁ। ତେଣୁ ଇଏ ସେ ଭିତରେ ପୁରା ପଶିକିରି ଏମାନଙ୍କୁ ଆଉ ଛାଡ଼ିବାକୁ ଚାହୁଁନି। କିନ୍ତୁ କିଛି ଲୋକ ବୁଝିଲେଣି, ବହୁତ ମୁସଲିମ ଲୋକ ବହୁତ ଜିନିଷ ବୁଝିଲେଣି ଏବଂ କଂଗ୍ରେସକୁ ସିଧାସଳଖ ଭାବରେ କହିଲେଣି। ଏବଂ ଏ ବାଂଲାଦେଶର ସ୍ଥିତିରେ ଯଦି ଆମ ଭାରତର ସେକୁଲାର ମାନେ ଯଦି ନ ବୁଝିବେ, ତାହେଲେ ପରବର୍ତ୍ତୀ ସ୍ଥିତିରେ ଇଏ ଯେଉଁ କ୍ଷମତା ନେବା ଚକରରେ ଅଛନ୍ତି ଏମାନେ, ଯେଉଁଠି ମୁସଲିମ ଦେଶର ମୁସଲିମ ପ୍ରଧାନମନ୍ତ୍ରୀଙ୍କୁ ଛାଡ଼ିଲେ ନାହିଁ ସେମାନେ, ଆଉ ଇଏ କେଉଁ ଘାସର ମୂଳି ଆଙ୍କୁ ଛାଡ଼ିବେ? ତେଣୁ ନିଜେ ନିଜର ସୁରକ୍ଷା କେମିତି କରାଯାଇପାରିବ, ସେଇ ଧରଣର ରାଜନୀତି କରନ୍ତୁ।
ବହୁତ ବହୁତ ଧନ୍ୟବାଦ ସୁଭାଶିଷ ବାବୁ। ତେବେ ବର୍ତ୍ତମାନ ସମୟରେ ଯେଉଁ ଖାସ କରିକି ଗୋଟିଏ କଥା କହିବୁ ଯେ ବାଂଲାଦେଶର ଯେଉଁ ଶିକାର ହେଇଛନ୍ତି ହିନ୍ଦୁମାନେ, ସେ ଶିକାର ଯେଉଁ ସାମ୍ପ୍ରଦାୟିକ ଦଙ୍ଗା ସୃଷ୍ଟି ହେଇଛି, ସେ ପରିସ୍ଥିତି କେମିତି ଓଡ଼ିଶାରେ ନ ହେବ, ଏଥିନେଇକି ନିହାତି ଭାବରେ ରାଜ୍ୟ ସରକାର ଆଉ ଯଦି କହିବା ଭାରତ ସରକାର ମଧ୍ୟ ତା ପ୍ରତି ମଧ୍ୟ ଦୃଷ୍ଟି ଦେବା ଦରକାର ଯେ ଭାରତକୁ କେମିତି ଅନୁପ୍ରବେଶକାରୀମାନେ ଯଦି ଆସୁଛନ୍ତି, ତାହେଲେ ତାଙ୍କର ପୁରା ଡାଟା ରହିବା ଦରକାର, ଆଉ କେଉଁ କେଉଁ ପଥ ଦେଇକି ଆସୁଛନ୍ତି ସେ ପଥ ଉପରେ ମଧ୍ୟ ତୀକ୍ଷ୍ଣ ନଜର ରହିବା ଦରକାର। କାରଣ ଏମିତି ପରିସ୍ଥିତି ନ ହେଉ ଯାହା ବାଂଲାଦେଶରେ ଘଟିଛି ତାହା ଭାରତରେ ମଧ୍ୟ ଆରମ୍ଭ ହୋଇଯାଉ। ଆଉ ବାକି ଯାହା କହିଲେ, ତେଣୁ କରିକି ସେ ସବୁ କଥା ତ ଆପଣ ଶୁଣିଲେ। ଏବେ ଆପଣଙ୍କ ମତ କ'ଣ, ଆପଣ କମେଣ୍ଟରେ ଜଣାଇବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।